ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଆମ ସାଙ୍ଗେ ଲିପୁ ଭାଇ ଅଛନ୍ତି। ସୋରୁମ୍ର ଓପନିଂ ପରେ ପରେ ଫାଷ୍ଟ ଆମର ସବୁ ଗାଡ଼ିର ଭିଡ଼ିଓ ଆପଣ ଆଜି ଦେଖିପାରିବେ। ଲିପୁ ଭାଇ, ନମସ୍କାର।
ନମସ୍କାର ଭାଇ।
ଆଉ କେମିତି କ'ଣ ଓପନିଂରେ ରହିଲା ସବୁ, ସେ ଦିନଟା କେମିତି କ'ଣ ଗଲା ଆପଣଙ୍କର?
ଦେଖିଥିବେ ଭାଇ, ଫୁଲ୍ ବ୍ୟସ୍ତରେ।
ଆଉ କହିବା, କେମିତି ଲାଗିଲା ଆପଣ?
ବହୁତ ଭଲ ଲାଗିଲା ଭାଇ।
ମାନେ ମନରୁ ଯୋଉଟା ମିଳିବା କଥା, ପରିଶ୍ରମର ଫଳ ସେଇଟା ମିଳିଛି ଆପଣଙ୍କୁ?
ବହୁତ ମିଳିଲା ଭାଇ, ବହୁତ ଲୋକଙ୍କର ଭଲ ପାଇବା ବି ଆପଣ ଚ୍ୟାନେଲ ତରଫରୁ ବି ମିଳିଲା।
ଆଜ୍ଞା, ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ମାନେ କହିଲେ ଭଲ ପାଇଲେ ଆଉ ଭିଡ଼ିଓଟାକୁ ବି ସମ୍ପୂର୍ଣ୍ଣ ଦେଖିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ସିଓର ଭାଇର ଭାଇ ଲୋକେସନଟା କହିଦିଅନ୍ତୁ।
ଏଇଟା ଲୋକେସନ୍ ହେଉଛି ଆମର ଯେମିତି କହିଥିଲି ପୁରୀ ବାଇପାସ୍ ଟୁୱାର୍ଡସ୍ ଆମର ଯେଉଁ ପାଣ୍ଡରା ଛକ, ପାଣ୍ଡରା ଛକରୁ ଜଷ୍ଟ ଗୋଟେ 1 କିଲୋମିଟର ଆସିଲା ପରେ ଆପଣ ରାଇଟ୍ ସାଇଡ଼୍ରେ ହିଁ ପଡ଼ିବ। ଆଦିତ୍ୟ ଗ୍ରାନାଇଟ୍ ସାଇଡ଼୍ରେ।
ଆଉ ସିଏ ବି ଚେଷ୍ଟା କରୁଛନ୍ତି ଗୁଗୁଲ ମ୍ୟାପ୍ରେ ଜଲ୍ଦି ଅପଡେଟ୍ କରିବା ପାଇଁ।
ଗୁଗଲ ମ୍ୟାପ୍ରେ ହେଇସାରିଲାଣି ଅପଡେଟ୍। ଆପଣ ଗୁଗଲ ମ୍ୟାପ୍ରେ ସିଓର ବାଇ କାର୍ସ ବି ମାରିଲେ ବି ଆପଣ ଅଟୋ ଆସିଯିବ, ପୁରା ପ୍ରପର ଲୋକେସନ୍ ଆପଣଙ୍କୁ ପଳେଇ ଆସିବ।
ହେଇସାରିଲାଣି। ଆଉ ଯଦି ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ରେ ବାରମ୍ବାର ନମ୍ବର ବି ଦେଇଛି, ଆପଣ ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ୟୁଜ୍ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଦେଇଦେଇ ଯାଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଗାଡ଼ି କିଣୁଛନ୍ତି କିମ୍ବା ଆପଣଙ୍କ ପାଖରେ ଏକ୍ଜିଷ୍ଟିଂ ଗାଡ଼ି ଅଛି, ତା ଡେଲିଭରି ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ନମ୍ବର ତଳେ ଆସିଛି, ଆମକୁ କଣ୍ଟାକ୍ଟ ବି କରିପାରିବେ। ଲିପୁ, ଆଜି ବଜେଟ୍ କେମିତି କ'ଣ ଅଛି?
ବଜେଟ୍ ସେଇ 2 ଲକ୍ଷ ପାଖାପାଖି ଷ୍ଟାର୍ଟିଂ, 1.5 ଲକ୍ଷରୁ ଷ୍ଟାର୍ଟିଂ ଅଛି।
1.5 ଲକ୍ଷ ଟଙ୍କା?
ହଁ, 1.5 ଲକ୍ଷ।
ସେମାନେ ଫାଷ୍ଟରୁ ଆସିବା ଭାରି, ଆପଣ ଯେମିତି ସବୁବେଳେ ଖୋଜନ୍ତି ମାରୁତି ସୁଜୁକି ସୁଇଫ୍ଟ ଡିଜାୟାର, ଏଇଟା ଆମର ଅଛି। ଆଉ ଆପଣଙ୍କ ପସନ୍ଦିଦା ଭ୍ୟାରିଏଣ୍ଟରେ ବି ଅଛି।
ହଁ।
ଭିଡିଆଇରେ ଗାଡ଼ିଟି।
ଭିଡିଆଇରେ ଅଛି, ଚାରିଟା ପାୱାର ୱିଣ୍ଡୋ ଅଛି ଗାଡ଼ିରେ। ଆଉ 2018ରେ ବି ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି କଣ୍ଡିସନ ବି ଆପଣ ଦେଖୁଛନ୍ତି, ଟାୟାର ଫାୟାର ବି ଆପଣ ଦେଖୁଛନ୍ତି, ଗାଡ଼ି କଣ୍ଡିସନ ବି କୋଳିଆ ଅଛି। ଆଉ ହ୍ୱାଇଟ୍ କଲର୍ର ଅଛି, ଲୋକଙ୍କର ଡିମାଣ୍ଡ ବି ଭଲ ରୁହେ ହ୍ୱାଇଟ୍ କଲର୍ରେ। ଆଉ ଯେହେତୁ ଗାଡ଼ି ଫାଷ୍ଟ ଓନରରେ ଅଛି, ଆର ଆମେ ପ୍ରାଇସ୍ ରଖିଛୁ 5,70,000।
5,75,000?
5,70,000।
70,000।
70,000।
କୋଉ ଇୟର ଥିଲା ଏଇଟା?
2018ର ଭିଡିଆଇ ଫାଷ୍ଟ ଓନର ଗାଡ଼ି, ହ୍ୱାଇଟ୍ କଲର୍ରେ ଅଛି।
18ର ଭିଡିଆଇ, 5,70,000, ତାପରେ ନେଗୋସିଏସନ୍, ଫାଇନାନ୍ସ ବି।
ନେଗୋସିଏସନ୍ ଅଛି, ଫାଇନାନ୍ସ ବି ହେଇପାରିବ।
କେତେ କ'ଣ ଫାଇନାନ୍ସ ହେବ ଭାଇ?
ଏଥିରେ ସେ 1.5 ଲକ୍ଷ 2 ଲକ୍ଷ ଭଳିଆ ଡିପି ଦେଲେ ଫାଇନାନ୍ସ ହେଇଯିବ ଡିଜାୟାରରେ।
1.5 ଲକ୍ଷ 2 ଲକ୍ଷ ଟଙ୍କା।
ଆଜ୍ଞା।
କେତେ 4-5 ବର୍ଷ ପାଇଁ ହେବ?
ହଁ, 4 ବର୍ଷ ପାଇଁ ହେଇଯିବ।
4-5 ବର୍ଷ ପାଇଁ। ଇନ୍ସୁରାନ୍ସ ଅଛି ଗାଡ଼ିରେ?
ଇନ୍ସୁରାନ୍ସ ଓନରସିପ୍ ତ ଆପଣ ଜାଣିଥିବେ, ଯଦି ଇନ୍ସୁରାନ୍ସ ନଥିବ ଆମେ ଆପଣଙ୍କୁ କରିକି ହିଁ ଦେବୁ।
ଆଉ ଆପଣ ଯେମିତି ଭାଇଙ୍କୁ ବି ଶୁଣିଲେ, ଲୋକେସନ୍ ବି ଜାଣିଲେ, ଆପଣ ଆସନ୍ତୁ, ନିଜେ ଚଲାନ୍ତୁ। ସେ ଗାଡ଼ି ଓନର କେମିତି ରଖିଥିଲେ ଗାଡ଼ିଟାକୁ?
ଗାଡ଼ି ବି ଭଲ ଅଛି, ଗାଡ଼ି ବି ଜେନ୍ୟୁନ୍, ପୁରା 48-49 ହଜାର କିଲୋମିଟର ପୁରା ଜେନ୍ୟୁନ୍ ଚାଲିଛି ଗାଡ଼ି।
ଆଉ ଗାଡ଼ିଟା କମର୍ସିଆଲ ନମ୍ବର ଅଛି?
ଆଜ୍ଞା, ନା, ପ୍ରାଇଭେଟ୍।
ପ୍ରାଇଭେଟ୍ରେ ଅଛି?
ପ୍ରାଇଭେଟ୍ ଅଛି।
ପ୍ରାଇଭେଟ୍ ବି ଆପଣଙ୍କ ନମ୍ବରଟା ଅଛି, ଭୁବନେଶ୍ୱର ଗାଡ଼ି ହିଁ ଅଛି।
ହଁ, ଗାଡ଼ି ଭୁବନେଶ୍ୱର।
ଆପଣ ଦେଖନ୍ତୁ, ଆପଣ ଯଦି ପସନ୍ଦ ଆସୁଛି, ଚଲେଇଲା ପରେ ଆଉ ଆପଣ ଏକ୍ସପିରିଏନ୍ସ କରିସାରିଲା ପରେ ଯଦି ଗାଡ଼ି କଣ୍ଡିସନକୁ ପ୍ରାଇସିଂ ମ୍ୟାଚ୍ ହେଉଛି, ଆପଣ ଦେନ୍ ଆଗକୁ ଯାଇପାରିବେ। ଭାଇ, ଆରସି ଟ୍ରାନ୍ସଫର କେତେ ଦିନ ଲାଗିବ ଏଠି?
ଆରସି ଟ୍ରାନ୍ସଫର ସେଇ 10 ରୁ 15 ଡେଜ୍ ପାଖାପାଖି ଲାଗିବ।
10ରୁ 15 ଦିନ। ପେପର ବି ଲେଖା ହେଉଛି?
ହଁ।
ଆଉ 10ରୁ 15 ଦିନ ଲାଗିବ, ପେପରରେ 30 ଦିନ ଲେଖା ହେଉଛି ବୋଧେ?
ହଁ, ଆମର ଏଗ୍ରିମେଣ୍ଟଟା ଆକ୍ଚୁଆଲି 30 ଡେଜ୍ ପାଇଁ ହେଉଛି, କିନ୍ତୁ ମାନେ ଯାହାର ବି ଏମିତି କହିବି ହେଉନି, କେତେବେଳେ ଟିକେ ଅଧିକ ବି ହେଇଯାଉଛି, କାହାର 2-3 ଦିନରେ ବି ହେଇଯାଉଛି, କାହାର 10 ଦିନ ବି ଲାଗିପାରୁଛି, କାହାର 17-18 ଦିନ ବି ହେଇଯାଉଛି। ତ କିନ୍ତୁ ଓନରସିପ୍ ହେବା ସେଟା ପୁରା କମ୍ପଲସରି ଭାଇ। ଓନରସିପ୍ ଯଦି ନ କରିବ, ଆମେ ଏତେ ଦିନ ହେଲା ଭାଇ ବିଜନେସ୍ କରୁଛୁ, ଓନରସିପ୍ ନ କଲେ ଲୋକ ଆସିକି ଆମ ତଣ୍ଟି ଧରିକି ପକେଇବେ।
ଦାଦା, କହିବା ଆମ ସିଓର ବାଇରେ ନୂଆ ସୋରୁମରେ ମିନିମମ୍ ଗୋଟେ କେତେ ଟଙ୍କା ଡାଉନ୍ ପେମେଣ୍ଟରେ ଗାଡ଼ି ନେଇପାରିବ ଗୋଟେ ଲୋକ? ପୁରା କମ୍ ବଜେଟରେ ହେଲେ କି କେତେ ଟଙ୍କା ମିନିମମ୍ ଡିପିରେ?
ସେଇ 50-60 ହଜାର ଟଙ୍କା ଡିପିରେ ବି ଏବେ ହେଇପାରିବ ଗାଡ଼ି।
ହେଇପାରିବ ଆରାମସେ। ତା ଏପଟ ସାଇଡ଼୍ରେ ଆଉ ଗୋଟେ ଆମର ହୁଣ୍ଡାଇ ଭର୍ନା ଅଛି, ପୁରା ହ୍ୱାଇଟ୍ କଲର୍ରେ, CRDI engine ଅଛି। କେଉଁ ଭ୍ୟାରିଏଣ୍ଟ ଅଛି ଏଇଟା ଭାଇ?
ଏଇଟା ବି ଭର୍ନାର ସେଇ ମାନେ ଟପ୍ ନୁହଁ ତ, ଟପ୍ର ଜଷ୍ଟ ତଳଟା ଅଛି। ଆଉ ଟପ୍ ଏଣ୍ଡ ମଡ଼େଲ ଆପଣ ସେ ଆଲୟ ହୁଇଲ୍, ପୁସ୍ ବଟନ୍ ହରକା ଦିଏ, ସେଥିରେ ଛାଡ଼ି ଦେଇକି ଏଥିରେ ଆପଣ ବ୍ୟାକ୍ କ୍ୟାମେରା ଆଉ ଚାରିଟା ପାୱାର ୱିଣ୍ଡୋ ଫାୱାର ୱିଣ୍ଡୋ ବି ସବୁ ରହିବ। ଫାଷ୍ଟ ଓନରରେ ବି ଗାଡ଼ି ବି ଅଛି। ଆଉ ଗାଡ଼ି ବି ଆପଣ ଦେଖୁଛନ୍ତି, ହ୍ୱାଇଟ୍ କଲର୍ ଭର୍ନା ତ ଡିମାଣ୍ଡ, ପୁଣି ଡିଜେଲରେ ଅଛି, ମାନେ ପୁରା ଡିଜେଲ ରକେଟ୍ ଗୋଟେ କହିବାକୁ ଗଲେ ଭର୍ନା।
ଆଉ ଇଏଟା 1.4 ନା 6?
ଏଇଟା 1.6 କି 4, ଏଇଟା 1.4 ଅଛି।
1.4, 1400 CC diesel engine.
ହଁ, 14 ସିସିର ଡିଜେଲ ଇଞ୍ଜିନ୍ଟା ଅଛି। ଆଉ ଗାଡ଼ି ବି କଣ୍ଡିସନ୍ ବି ଆପଣ ଦେଖୁଥିବେ, ଗୋଟେ ଡେଣ୍ଟିଂ ପେଣ୍ଟିଂ ସ୍କ୍ରାଚ୍ ଫ୍ରାଚ୍ କିଛି ବି ନାହିଁ ଗାଡ଼ିରେ। ଆଉ ଗାଡ଼ିରେ ଆମେ ଏଇଟା ପ୍ରାଇସ୍ ରଖିଛୁ 4,30,000।
4,30,000।
4,30,000।
କୋଉ ଇୟର ଥିଲା ଏଇଟା?
2013ର ଗାଡ଼ି ଅଛି, ଫାଷ୍ଟ ଓନର।
13ର, 4,30,000 ଟଙ୍କା ଅଛି। ଏଇଟା ଭାଇ କେତେ କ'ଣ ଡିପି ଲାଗିବ?
ଏଥିରେ ଭାଇ ସେଇ ଦେଢ଼ ପାଖାପାଖି ଡିପି ଆସିବ।
1.5 ଲକ୍ଷ?
ହଁ, ଏଇଟା ବି ଆପଣ ମଲ୍ଟି ପର୍ପଜରେ ବି ୟୁଜ୍ ବି କରିପାରିବେ ଭର୍ନା, ଯେମିତି ଆପଣ ବାହାଘର ଫାହାଘରରେ ବି ଭଲ ଡିମାଣ୍ଡ ରୁହେ ଗାଡ଼ି। ଆଉ ଆପଣ ନର୍ମାଲ ପ୍ରାଇଭେଟ୍ ଭଡ଼ା ଫଡ଼ା ବି ଚାହିଁଲେ ବି କରିପାରିବେ।
3-4 ବର୍ଷ ପାଇଁ ହବ ଫାଇନାନ୍ସ?
ହଁ, ଏଇଟା 3 ଇୟର ଭିତରେ ହେଇଯିବ।
ତିନି ଭିତରେ। ଆଉ ଡିଜେଲ ମାଇଲେଜ କେତେ ଆସୁଛି?
ଇଏ ଭର୍ନା ଗାଡ଼ି ଡିଜେଲରେ 1.4ରେ ଯାହା ବି ହେଲେ 20-22 ଭଳିଆ ଆସିବ।
ଯଦି 1400 ସିସି ଟିକେ ମାଇଲେଜଟା ଭଲ।
ମାଇଲେଜଟା ଭଲ ଆସିବ।
ଏଠି ଇନ୍ସୁରାନ୍ସ ଅଛି ଭାଇ?
ଇନ୍ସୁରାନ୍ସ ବି ଅଛି, ହଁ, ଇନ୍ସୁରାନ୍ସ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ବି ଏଥିରେ ଅଛି।
ଗାଡ଼ି କଣ୍ଡିସନ କହିବା?
ଗାଡ଼ି କଣ୍ଡିସନ ଫାଷ୍ଟ ଓନର ଗାଡ଼ି, ପୁରା ମଖନ କରିକି ଗାଡ଼ି ଅଛି। ଗାଡ଼ି ସେ 50,000 ଭିତରେ ହିଁ ଗାଡ଼ି ରନିଂ ହେଇଛି, 50 60 56 ଭଳିଆ ଏମିତି ରନିଂ ବି ହେଇଛି ଗାଡ଼ିରେ।
ଆଉ ଦେଖନ୍ତୁ, ଆପଣ ଚଲାନ୍ତୁ, ତାପରେ ପ୍ରୋସିଡ୍ କରେ। ବାରମ୍ବାର କହୁଛି, ଆମ କଥାରେ ବଡ଼ି ଗାଡ଼ି କିଣନ୍ତୁ, ନିଜେ ଆସନ୍ତୁ, ନିଜେ ଯଦି ଗାଡ଼ି ଡ୍ରାଇଭିଂ ମେକାନିକ କିଛି ଅସୁବିଧା ନାହିଁ।
ନିଜେ ଆସନ୍ତୁ, ନିଜର ମେକାନିକ ବି ନେଇକି ଆସନ୍ତୁ, ଭେରିଫାଏ କଲା ପରେ ହିଁ ଆପଣ ଗାଡ଼ି ନେଇପାରିବେ।
ଫାଇନାନ୍ସ କେତେ ଦିନ ଲାଗୁଛି ଭାଇ?
ଫାଇନାନ୍ସ ସେଇ 3-4 days, max to max 7 days ଭିତରେ ଫାଇନାନ୍ସ ଲାଗିବ।
ସପ୍ତାହ ଭିତରେ ହେଇଯିବ।
ଆଜ୍ଞା।
ଆଉ ଆପଣ ଯଦି ଦୂରରୁ ଆସୁଛନ୍ତି, ଜଲ୍ଦି ଡକୁମେଣ୍ଟ ପଠେଇଦେଲେ ବି ଆପଣଙ୍କୁ ଜଲ୍ଦି ସେ କରିବା ପାଇଁ ଚେଷ୍ଟା କରିବେ, ଫାଇନାନ୍ସଟା ଜଲ୍ଦି କରିବା ପାଇଁ ବି ଚେଷ୍ଟା କରିବେ। ଆଉ ଆମର କହିବା ଏପଟ ସାଇଡ଼୍ରେ ଆଉ ଗୋଟେ ନୂଆ ଜେନେରେସନର ସ୍ୱିଫ୍ଟ ବି ଅଛି, ତ ପେଟ୍ରୋଲ ଥିବ ବୋଧେ?
ହଁ, ଏଇଟା ତ ଯେହେତୁ ଦେଢ଼ ବର୍ଷର ଗାଡ଼ି ଅଛି, କମ୍ପାନୀର ୱାରେଣ୍ଟି ବି ଅଛି। ଗାଡ଼ି ବି 17-18 ହଜାର କିଲୋମିଟର ରନିଂ ବି ହେଇଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ଆଉ ଗାଡ଼ି ବି ସେଇ ପ୍ରାଇସ୍ ବି ମାନେ ନୂଆ ପ୍ରାଇସ୍ ତ ଏବେ 7 ଲାଖ 80 ପାଖାପାଖି ଆସୁଛି ଗାଡ଼ିରେ। ଏଇଟା VXI ମଡ଼େଲଟା ଅଛି, ପେଟ୍ରୋଲ। ଏହାର ଆମେ ପ୍ରାଇସ୍ ରଖୁଛୁ 6,40,000।
4 ଲକ୍ଷ, 6,40,000।
6,40,000 ଟଙ୍କା। ସେଥିରେ ବସିଲେ ବି ନେଗୋସିଏସନ୍ ହେଇଯିବ।
ଆଉ ଇଏ ଭାଇ, ଫାଇନାନ୍ସ କେତେ କ'ଣ ହବ?
ଫାଇନାନ୍ସ ସିଏ ପାଖାପାଖି 5 ଲାଖ ପାଖାପାଖି ଫଣ୍ଡିଂ।
ଗାଡ଼ି କଣ୍ଡିସନ କେମିତି ଅଛି?
ଗାଡ଼ି ଭାଇ କହିଲେ ଅଲମୋଷ୍ଟ କମ୍ପାନୀ ୱାରେଣ୍ଟି ଅଛି, 17-18 ହଜାର କିଲୋମିଟର ଚାଲିଛି ଗାଡ଼ି। ଟାୟାର ଫାୟାର ଅଲମୋଷ୍ଟ ପୁରା ନୂଆ, ବ୍ରାଣ୍ଡ ନ୍ୟୁ ହିଁ ଅଛି।
କ୍ୟାସ୍ରେ ହେଲେ ଭାଇ କେତେରେ ଛାଡ଼ିଦେବେ ଗାଡ଼ି?
କ୍ୟାସ୍ ନେଲା ପରେ ଆସନ୍ତୁ, ଆପଣ ଅନ୍ ଟେବୁଲ୍ ନେଗୋସିଏସନ୍ କରି। ଆମର ତ ସେମିତି କିଛି ଫିକ୍ସ ପ୍ରାଇସ୍ କିଛି ନାହିଁ, ଆପଣ ବି ଜାଣିଛନ୍ତି। ଆଉ ଆମର ଅଫର୍ ବି ବିଷୟରେ ବି ଆପଣ ଜାଣିଛନ୍ତି। ଆମର ବର୍ତ୍ତମାନ କ'ଣ ନୂଆ ଅଫର୍ ବି ଗୋଟେ ଆମର ଆସିଛି, ଯେଉଁଟା ରିଭିଲ୍ କରିବା ପାଇଁ ଚାହୁଁଥିଲି, କହିଥିଲି ପୂର୍ବ ଭିଡ଼ିଓରେ ଯେ ଆପଣ ବର୍ତ୍ତମାନ ଆମର ତ ଯାହା ବର୍ତ୍ତମାନ ଆଇଫୋନ୍ ଥିଲା, ବର୍ତ୍ତମାନ ଆମର ଗୋଟେ 32 ଇଞ୍ଚର ପୁରା ଫୁଲି LED TV ବି ଗୋଟେ ରହୁଛି ଅଫର୍। ଆପଣ ଯଦି ଚାହିଁବେ ଆପଣ ଆଇଫୋନ୍ ନେଇପାରିବେ, ନହେଲେ ଅଦରୱାଇଜ୍ ଆପଣ LED TV ବି ନେଇପାରିବେ 32 ଇଞ୍ଚର।
ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣଙ୍କୁ ଯୋଉଟା ପସନ୍ଦ ଆପଣ ସେଇ gift ସାଙ୍ଗରେ ଯାଇପାରିବେ।
ଆପଣ ଯୋଉଟା ପସନ୍ଦ ଆପଣ ସେଇ ହିସାବରେ choice କରିକି ନେଇପାରିବେ। ଆଜ୍ଞା।
ଆଉ ଏଇଟା ଆମର ଅଛି 6 ଲକ୍ଷ 40।
ଆଜ୍ଞା।
ଫାଇନାନ୍ସ ହେଇଯିବ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦେଲେ? ଇଏ 5 ବର୍ଷ ପାଇଁ ହେଇଯିବ?
ହଁ, ଲକ୍ଷେ ହଁ, ଭଲ ପ୍ରୋଫାଇଲ୍ ଥିଲେ ଲକ୍ଷ ଟଙ୍କାରେ ବି ହେଇଯାଇପାରେ।
ଗାଡ଼ି କେତେ ଚାଲିଥିଲା ଭାଇ?
ଗାଡ଼ି 17ରୁ 18 ହଜାର କିଲୋମିଟର ରନିଂ ହେଇଛି।
First owner?
First owner.
ଆପଣ ଦେଖନ୍ତୁ, ସିଲଭର କଲର। ଯଦି ଆପଣ ଏଇ ଗାଡ଼ି ଦରକାର ସେକେଣ୍ଡ ହ୍ୟାଣ୍ଡ ଭଲ ପ୍ରାଇସିଂରେ, ନେଗୋସିଏସନ୍ ବି ଆଭେଲେବୁଲ୍ ଅଛି। ଆପଣ ଅନ୍ the table negotiation କରିକି ରିଫାଇନାନ୍ସ, ଇନ୍ସୁରାନ୍ସ ସାଙ୍ଗରେ ଆଇଫୋନ୍ ଗିଫ୍ଟ ବି ନେଇକି ଯାଇପାରିବେ ସିଓର ବାଇ ଷ୍ଟୋର।
ଯାଇପାରିବେ।
ଏଠି ଆଉ ଗୋଟେ ସିଲଭର କଲର ଆମର କ୍ୱିଡ୍ ଅଛି ଗାଡ଼ିଟା। ଏଇଟା କ୍ୱିଡ୍ କ'ଣ ଅଛି?
ଏଟା କ୍ୱିଡ୍ RXT optional automatic ଅଛି।
ଅଟୋମେଟିକ୍?
ଅଟୋମେଟିକ୍।
ଏଇଟା 800 ନା 1000 ଭାଇ?
ଏଟା 1000, 1000ରେ ହିଁ ତାର ଅଟୋମେଟିକ୍ ଆସେ। 800ରେ 1000, ମାନେ କ୍ୱିଡ୍ର 800 ସିସିରେ ଅଟୋମେଟିକ୍ ଦିଏନି। ତ ଅଟୋମେଟିକ୍ ଅଛି ମାନେ ଏଟା ଫୁଲି ପୁରା ମାନେ 1000 ସିସି ଅଛି। ଆଉ ଗାଡ଼ି ବି ଦେଖୁଥିବେ, ଗୋଟେ ସିନିୟର ସିଟିଜେନ୍ ଅଛି, ତାଙ୍କ ଷ୍ଟିକର ବି ମରାହେଇଛି। ଗାଡ଼ି ଭାବନ୍ତୁ କଣ୍ଡିସନ୍ ମାନେ କୋଉ ଭଳିଆ ଥିବ। ଗାଡ଼ି ପୁରା ଜେନ୍ୟୁନ୍ ଭାଇ ଚାଲିଛି 30,000। ଟାୟାର କଣ୍ଡିସନ୍ ବି ଆପଣ ଦେଖୁଛନ୍ତି, ପୁରା ବ୍ରାଣ୍ଡ ନ୍ୟୁ କମ୍ପାନୀ ଟାୟାର ବି ଅଛି ଗାଡ଼ିରେ। ଆଉ ଗାଡ଼ି ବି ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ଅଛି। ଗାଡ଼ି ପୁରା ଅଲମୋଷ୍ଟ କହିଲେ ସିଲଭର କଲରରେ ଗାଡ଼ି ଦେଖାଯାଉଛି, ପୁରା ନୂଆ ଭଳିଆ, ମଣିଷ ପୁରା ସୋରୁମ୍ କଣ୍ଡିସନ୍ ଭଳିଆ ଦେଖା ବି ଯାଉଛି ଗାଡ଼ି। ସିଟ୍ କଭର ଫଭର ସବୁ ପୁରା ଜେନ୍ୟୁନ୍ ଅଛି। ଆଉ ୟାର ଆମେ ପ୍ରାଇସ୍ ରହୁଛି 4,50,000, 2019ର ଫାଷ୍ଟ ଓନର ଗାଡ଼ି।
4,50,000, RXT automatic.
RX Automatic, ପୁରା ଟପ୍ ଏଣ୍ଡ।
top model. ପୁରା ଟପ୍ ମଡେଲଟା ଅଛି, ଫାଷ୍ଟ ଓନର ବି ଅଛି।
ଫାଷ୍ଟ ଓନର ଗାଡ଼ି।
ଅଟୋମେଟିକ୍ ମାଇଲେଜ କେତେ ଅଛି?
ଅଟୋମେଟିକ୍ ସେ 17-18 ପାଖାପାଖି ମାଇଲେଜ ଆସିବ ଆପଣ।
17 ଆଉ 17 18?
ହଁ, ଆସୁଛି।
ଆପଣ
ସେଇଟା ଆପଣ ଚଲା ଉପରେ ଭାଇ ଡିପେଣ୍ଡ କରେ, କାରଣ ଆମେ ବି ଡିଜାୟାର ଫିଜାୟାର ଚଲାଉଛୁ। ମୁଁ ଆମ ଡିଜାୟାର ଆପଣ 26 ମାଇଲେଜ ବାହାର କରି ଦେଖେଇଦେବି। ଲୋକ ଚଲାଉଛନ୍ତି, କାହାର 20 22 ଆସୁଛି। ଏମିତି ବି ଲୋକ ଅଛନ୍ତି, ମୋତେ ଭାଇ ବହୁତ ଜଣ ଆସିକି କହୁଛନ୍ତି ନୂଆ ମଡ଼େଲ ଡିଜାୟାର ଭାଇ ଆମର 30 ମାଇଲେଜ ଆସୁଛି।
ସେଇଟା ଡିପେଣ୍ଡ କରୁଛି। ଆଉ ବେଳେ ଭଲ ଇଞ୍ଜିନ୍ ବି ଆପଣ ଯଦି ଭଲସେ ମେଣ୍ଟେନ୍ କରିବେ, ଭଲସେ ଚଲେଇବେ, ମାଇଲେଜ ବି ଆପଣଙ୍କୁ ଭଲ ମିଳିବ।
Depend-
ଏଇଟା ଅଛି 4,50,000?
4,50,000।
ଏଇଟା
ଗାଡ଼ିର ପୁରା ସର୍ଭିସ୍ ହିଷ୍ଟ୍ରି ସହିତ ପୁରା ଗାଡ଼ି ଚାଲିଛି, 30-31 ହଜାର ପୁରା ଗାଡ଼ି ଜେନ୍ୟୁନ୍ ବି ଚାଲିଛି।
ଆଉ ଏଇଟା ଆମର କହିବା ଫାଇନାନ୍ସ କରିବା ଯଦି କେତେ ବର୍ଷ?
ସବୁ ହେଇଯିବ। ଇଏ ବି ଗାଡ଼ି 4 ବର୍ଷ ପାଖାପାଖି ଫାଇନାନ୍ସ ହେଇଯିବ। 19ର ଗାଡ଼ି ଅଛି, ଆରାମସେ 4 ବର୍ଷ 5 ବର୍ଷ ଭିତରେ ଫାଇନାନ୍ସ ହେଇଯିବ।
ତଥାପି 70-80 ହଜାର ଟଙ୍କାରେ ହବ?
ହଁ, ହେଇଯିବ। 70 80, ମିନିମମ୍ ଲକ୍ଷ ଟଙ୍କା ଭିତରେ ବି ଡାଉନ୍ ପେମେଣ୍ଟ ଦେଲେ ବି ହେଇଯିବ। ଯଦି ପ୍ରୋଫାଇଲ୍ ଭଲ ଥିବ, ଲକ୍ଷ ଟଙ୍କା ତଳକୁ ଡାଉନ୍ ପେମେଣ୍ଟରେ ବି ହେଇଯିବ ଗାଡ଼ି।
ଆପଣ ଆସନ୍ତୁ, ଆମର ଷ୍ଟିୟରିଂ ହଉ, ଗିୟର ବକ୍ସ ହଉ, ଇଞ୍ଜିନ୍, ସକପ୍ ସବୁ ଜିନିଷ ଆପଣ ଚେକ୍ କରନ୍ତୁ, ତାପରେ ଦେଖନ୍ତୁ। ଯେହେତୁ ଆପଣ ଏତେ ଟଙ୍କା ଇନଭେଷ୍ଟ କରୁଛନ୍ତି ମାନେ ଟାଇମ୍ଟା ବି ଆପଣ ସେତିକି ଭ୍ୟାଲ୍ୟୁ, ଟାଇମ୍ଟା ବି ଆପଣଙ୍କୁ ସେତିକି ଇନଭେଷ୍ଟ କରିବାକୁ ପଡ଼ିବ, ନହେଲେ ଆପଣ ଗାଡ଼ି ବିଷୟରେ କିଛି ଜାଣିପାରିବେନି। ବାରମ୍ବାର ସେଥିପାଇଁ କହୁଛି, ତରତର ହୁଅନ୍ତୁନି, ଭଲସେ ଟାଇମ୍ ଦେଇକି ଆପଣ ଗାଡ଼ି କିଣନ୍ତୁ। ଏଠି ଆଉ ଗୋଟେ ଭିଟାରା ବ୍ରିଜା ଅଛି ହ୍ୱାଇଟ୍ କଲର୍ରେ। ଏଇଟା ଭାଇ କ'ଣ ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ତ ଭାଇ ବ୍ରେଜାର ଟୋଟାଲ ଡିମାଣ୍ଡ ହିଁ ନାହିଁ ମାର୍କେଟରେ, ସେଥିରେ ଡିଜେଲ ହିଁ ଉଠିଛି ଆମର। ZDI ପ୍ଲସ୍ରେ ଅଛି, ପୁରା ଟପ୍ ଏଣ୍ଡ ମଡ଼େଲ ଦେଖୁଥିବେ, ଆଲୟ ହ୍ୱିଲ୍ ଫାଲୟ ହ୍ୱିଲ୍, ପୁସ୍ ବଟନ୍ ଷ୍ଟାର୍ଟ ଆଉ ମ୍ୟୁଜିକ୍ ଇନଫୋଟେନମେଣ୍ଟ ସିଷ୍ଟମ୍ ଅଛି, ବ୍ୟାକ୍ କ୍ୟାମେରା ସବୁ, ମାନେ ଯାହା ବି ରୁହେ ଟପ୍ ଏଣ୍ଡ ମଡ଼େଲ ପୁରା ସବୁ ଅଛି। ZDI plus ଆଉ 2017ର ଗାଡ଼ି ଅଛି। ଗାଡ଼ି ବି ସେ 68-69 thousand ଗାଡ଼ି ରନିଂ ହେଇଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ଆଉ ଯେହେତୁ ବ୍ରିଜା ଟିକେ ଡିଜେଲ ଡିମାଣ୍ଡ ଅଧିକ ରହୁଛି, ସେଥିପାଇଁ 7,50,000 ଆର ପ୍ରାଇସ୍ ରଖାହେଇଛି। ମାର୍କେଟରେ ବି ମାନେ ଲୋକ ତ 780, 790, OLXରେ ବି ଆପଣ ଦେଖିପାରିବେ 8 ଲକ୍ଷ ଉପରେ ପ୍ଲସ୍ରେ ପଡ଼ିଛି। ଆମର ଯେହେତୁ ପ୍ରାଇସ୍ ଗୋଟେ ସିଓର ବାଇରେ କମ୍ ଅଛି, 7,50,000 ଅଛି, ଆସିଲା ପରେ ନେଗୋସିଏସନ୍ ହେଇଯିବ।
7,50,000, ପୁରା ଟପ୍ ମଡେଲ?
ହଁ, ପୁରା ଟପ୍ ଏଣ୍ଡ ମଡ଼େଲ ଡିଜେଲ।
ଆଉ ଏଥିରେ ତ ସନରୁଫ ଆସେନି?
ନା, ସନରୁଫ ଦିଏନି ବ୍ରେଜା।
ଆଉ ଆପଣଙ୍କର ଭାଇ କହିବା ଏଇ ଯୋଉ ଗାଡ଼ିଟା ଆପଣଙ୍କର କିଣିଆ ରେଞ୍ଜ ଭିତରେ ଆଗ ଆସିବ ନେଗୋସିଏସନଟା ପାଇଁକା?
ହଁ। ହଁ, ଆସିଯିବ, କିଛି ଅସୁବିଧା ନାହିଁ।
ଆଉ ଏଇଟା ଭାଇ ଇନ୍ସୁରାନ୍ସ ଅଛି?
ଆମର ତ ଏବେ ତ ନୂଆ ନୂଆ ସୋରୁମ୍ ଖୋଲିଛି, ଆମେ ତ ବର୍ତ୍ତମାନ ଅଫର୍ ତ ଦବୁ ଯାହା ବି ହେଲେ। ତ ଲୋକଙ୍କୁ ଆଟ୍ରାକ୍ସନ୍ କରିବା ପାଇଁ ଆମେ ତ ତାହେଲେ ଭଲ ଅଫର୍ ଦବୁ, ଯେତେବେଳେ ଲୋକ ଆମେ ଚାହିଁବୁ ଯେ ଆମ ପାଖରୁ ଆସି ନିଅନ୍ତୁ ଗାଡ଼ି।
ଇନ୍ସୁରାନ୍ସ କଥା କହିବା?
ଇନ୍ସୁରାନ୍ସ ଓନରସିପ୍ ମୁଁ ଯେମିତି ପ୍ରଥମରୁ ଆପଣଙ୍କୁ କହିଛି, ଯଦି ଇନ୍ସୁରାନ୍ସ ଗାଡ଼ିରେ ନାହିଁ, ଆମେ ଆପଣଙ୍କୁ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରେଇଦେବୁ। କାରଣ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ନ କଲେ ଆପଣଙ୍କର ମାନେ ଯେଉଁ ଲୋନ୍ଟା ହେବ, ସେଥିରେ ID value ନଥିଲେ ଆପଣ ଲୋନ୍ ବି ହେଇପାରିବନି। ତ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ହିଁ ଦେବୁ ଆମେ।
ଏଇ ଗାଡ଼ି କହିବା ଆମର ମାଇଲେଜ କେତେ ହେଉଛି?
ମାଇଲେଜ 18 ପ୍ଲସ୍।
18 ପ୍ଲସ୍?
19 100%।
ଏମିତିଆ ଗାଡ଼ି ଭାଇ କେତେଟା ଗଲାଣି ସିଓର ଭାଇ?
ବହୁତ ଗୁଡ଼େ ଗଲାଣି।
ଆପଣ ତ ସର୍ଭିସିଂ ବି କରିଥିବେ, କେତେ ଟଙ୍କା ଖର୍ଚ୍ଚ ହୁଏ ସର୍ଭିସିଂ?
ବ୍ରେଜାରେ ଆପଣଙ୍କର ସେଇ 3.5 ଲିଟର ପାଖାପାଖି ଇଞ୍ଜିନ୍ ଅଏଲ୍ ଆସିବ ଆଉ ମୋବିଲ ଫିଲ୍ଟର ଏମିତି ସବୁ ଆସିଲେ ସେ 5,000 ଟଙ୍କା ଭିତରେ ଗୋଟେ ଆପଣ ମିନି SUV ଗୋଟେ ଆରାମସେ ଇଏ କରିବେ।
କମ୍ପାକ୍ଟ ଏସୟୁଭି 5,000 ଟଙ୍କା।
ଆଜ୍ଞା।
ମାରୁତି ସୁଜୁକି ଗାଡ଼ି ଯେହେତୁ।
ମାରୁତି ଗାଡ଼ି, ଆଜ୍ଞା।
ଆଉ ଗୋଟେ କହିବା ମାରୁତି ସୁଜୁକିର ଏଇଟା ହିଁ ଆମର ଗୋଟିଏ 4 ଷ୍ଟାର ରେଟିଂ ଗାଡ଼ି, ଆପଣ ଆ ଉପରକୁ ଯାଇପାରିବେ।
ବେଧଡ଼କ ହେଇକି ଆପଣ ଯେହେତୁ ବଡିଟା ବି ବହୁତ ଷ୍ଟ୍ରଙ୍ଗ।
ବଡିଟା ବହୁତ
ଏଇଟା କହିବା, ଆଉ ଆପଣଙ୍କୁ ପୁରା ଫିଲ୍ ଆସିବ କମ୍ପାକ୍ଟ ଏସ୍ୟୁଭି।
Compact SUV.
ଆଉ ଏମିତି ନାହିଁ ଯେ ଛୋଟ ଭଳିଆ ଲାଗିବ, ଗାଡ଼ି ବହୁତ ହାଇଟ୍ ବି ଅଛି।
ଗାଡ଼ି ବହୁତ ହାଇଟ୍ ଅଛି, କମ୍ଫର୍ଟେବଲ ବି ଗାଡ଼ି ଅଛି।
ସବୁଠି ନେଇକି ବି ଯାଇପାରିବେ।
ମାନେ ମାରୁତି ସୁଜୁକି କମ୍ପାନୀରେ ବହୁତ କମ୍ଫର୍ଟେବଲ ଗାଡ଼ି ଅଛି। ଇଞ୍ଜିନ୍ ତ ଆପଣ ଜାଣିଥିବେ, ମାନେ ମେଣ୍ଟେନାନ୍ସ ନାହିଁ ମାରୁତି ସୁଜୁକିର।
ଡାଉନ୍ ପେମେଣ୍ଟ କେତେ ଲାଗିବ ଭାଇ?
ସେ ଦେଢ଼ ଦୁଇ ପାଖାପାଖି ଆସିବ।
ଦେଢ଼ରୁ ଦୁଇ।
ହଁ, ଦୁଇ ପାଖାପାଖି ଆସିବ, ଯେହେତୁ ବଡ଼ ଗାଡ଼ି ଏସ୍ୟୁଭି।
17ର?
ହଁ, 2017ର।
5 ବର୍ଷ ପାଇଁ?
5 ବର୍ଷ, ହଁ। ନାଇଁ, ଏଇଟା 5 ବର୍ଷ ନା 4 ବର୍ଷ ପାଇଁ ହବ।
4 ବର୍ଷ। ଆପଣ ଦେଖନ୍ତୁ, ଆଉ ଆରାମସେ ଏଇ ଗାଡ଼ି ଉପରକୁ ବି ଯାଇପାରେ। ଯଦି ଆପଣଙ୍କର ଫ୍ୟାମିଲି ପାଞ୍ଚ ଜଣ ହିଁ ବସିବା ଦରକାର, ଆରାମସେ ପାଞ୍ଚ ଜଣ ଜାଗା ହେଇଯିବ। ପଛ ସାଇଡ଼ରେ ତିନି ଜଣ ବି ଆରାମସେ ବସିପାରିବେ। ଏଠି ଆଉ ଗୋଟେ i20 ଅଛି ଆମର, ହୁଣ୍ଡାଇ i20, dual ଟୋନରେ ଅଛି।
Dual tone.
କୋଉ ଭ୍ୟାରିଏଣ୍ଟ ଅଛି ଭାଇ?
ଏଇଟା ସ୍ପୋର୍ଟସର ଅପସନାଲ ଅଛି।
Sports optional.
Sports optional.
Petrol ନା ଡିଜେଲ?
ପେଟ୍ରୋଲ ଅଛି, 2015ର ଗାଡ଼ି ଅଛି। ଆଉ ଗାଡ଼ି କଣ୍ଡିସନ ବି ଆପଣ ଦେଖିପାରୁଥିବେ, ଅଲମୋଷ୍ଟ ଟାୟାର ଚାରିଟା ପୁରା ବ୍ରାଣ୍ଡ ନ୍ୟୁ ମାନେ ପକେଇଛନ୍ତି କଷ୍ଟମର। ଆଉ ଗାଡ଼ିରେ ଇନ୍ସୁରାନ୍ସ, ଓନରସିପ୍ ତ ଯେମିତି ମୁଁ କହିଥିଲି, ଆମେ ସବୁ କରିକି ହିଁ ଆପଣଙ୍କୁ ଦେବୁ। ଆଉ ଏଲାଇଟ୍ i20 ଅଛି, ଏଇଟା ସେ 57, 58 thousand ଗାଡ଼ି ରନିଂ ବି ହେଇଛି। 2015ର ଗାଡ଼ି, ପେଟ୍ରୋଲରେ ଅଛି। ଆର ଆମେ ପ୍ରାଇସ୍ ରଖିଛୁ 4,90,000।
First owner?
ହଁ।
15ର।
2015।
Sports optional.
Sports optional.
ଇଏ ଆକ୍ଚୁଆଲି ଭାଇ, ସତ କଥା କୁହନ୍ତୁ, ମାଇଲେଜ କେତେ ହେଉଛି ପେଟ୍ରୋଲ i20?
Petrol ଭାଇ ମୁଁ ମାପିନି, ଯାହା ବି ହେଲେ ଆପଣଙ୍କର 15 ପାଖାପାଖି ଆସିବ।
ତଥାପି? 15 ପାଖାପାଖି।
15।
ଏଇ ଗାଡ଼ି ଆପଣ ଟିକେ ମାଇଲେଜ ଆପଣଙ୍କୁ ଟିକେ ଯଦି କହିବା
ମାଇଲେଜ ଆସିବ କଣ ପାଇଁ? କାରଣ ଗାଡ଼ି ଏଇ ୟାର ସେଗମେଣ୍ଟ ହିସାବରେ ୟାର ଗାଡ଼ିର ପିକଅପ୍ ଆଉ ଗାଡ଼ିର କମ୍ଫର୍ଟ ଆଉ କୌଣସି ଥିରେ ଆସିବ ନା, ସେଥିପାଇଁ।
ଆଉ ଗାଡ଼ିଟା ଯେହେତୁ ଆମର ଏଇଟା ବାଲେଶ୍ୱର ଅଛି ନାଇଁ କି?
ହଁ, ବାଲେଶ୍ୱର ନମ୍ବର ଅଛି।
ବାଲେଶ୍ୱର ନମ୍ବର ଅଛି। ସେ ଓନର ଭାଇ କେମିତି ରଖିଥିଲେ ଗାଡ଼ିଟା?
ଓନର ଗାଡ଼ି ଭଲ ରଖିଥିଲେ। ଆପଣ ଟାୟାର କଣ୍ଡିସନ ପାରୁଥିବେ, ଜାଣିପାରୁଥିବେ, ଗାଡ଼ିର କଣ୍ଡିସନ ହିସାବରେ ଆପଣ ତ ଦେଖିକି କହିପାରୁଥିବେ ଗାଡ଼ି କୋଉଭଳିଆ କଣ୍ଡିସନ ଅଛି। ଆପଣ ଯେମିତି ଲାଗୁଛି, ଗାଡ଼ି କଷ୍ଟମର ବି ସେଇଭଳିଆ ପୁରା ବେଟର କଣ୍ଡିସନ।
ଆଉ ଗୋଟେ ବେଷ୍ଟ ଇମ୍ପୋର୍ଟାଣ୍ଟ କଥା, ଯୋଉ ନୂଆ ସୋରୁମର ପ୍ରାଇସିଂଟା କେମିତି ଲାଗୁଛି, ଯେମିତି ହେଲେ କୁହନ୍ତୁ।
ଯେମିତି ହେଲେ ବି।
ଆମେ ନହେଲେ ଜାଣିପାରିବୁନି। ଆପଣ କେମିତି ଲାଗୁଛି।
ହଁ, ବହୁତ ଜଣ ଲୋକ ବି କମେଣ୍ଟ କରୁଛନ୍ତି, ଆମକୁ ଫୋନ୍ ଫାନ୍ କରୁଛନ୍ତି ଯେ ଭାଇ, ଆପଣ ଏତେ ବଡ଼ ସୋରୁମ୍ କରିଦେଲେ, ଆପଣଙ୍କର ପ୍ରାଇସ୍ ବଢିଯିବ।
ବଢିଯିବ।
ଭାଇ, ପ୍ରାଇସ୍ ବଢିବ କ'ଣ? ଅଲରେଡ଼ି ଆମ ବର୍ତ୍ତମାନ ଗୋଟେ ମାନେ ଆମର ସେପଟେ କ'ଣ, ଆମେ ଗୋଟାଏ ମାନେ ସିଙ୍ଗଲ ସୋରୁମ୍ ଥିଲା ଆମର ସେପଟେ। ଏଠି ଆସିଲା ଭାଇ 10ଟା, 15ଟା, 20ଟା ଭାଇ ସୋରୁମ୍ ଅଛି। ଆମକୁ ପ୍ରାଇସ୍ କମେଇକି ହିଁ ବିକିବା ପାଇଁ କମ୍ପିଟେଟିଭ ପୁରା ବାଧ୍ୟ।
Competitive ପୁରା ବାଧ୍ୟ। ଆଉ ଏଇଟା ଭାଇ ଅଛି 4 ଲକ୍ଷ
4,90,000 ଟଙ୍କା i20।
ତାପରେ ବି negotiation ଅଛି।
15ର i20 ଆପଣ ବୁଝନ୍ତୁ, ମାର୍କେଟରେ 5 ଲକ୍ଷ 20-30 ହଜାର ବିକୁ।
5 ଲକ୍ଷ ତଳୁ ତ ମିଳିବ।
5 ଲକ୍ଷ ତଳକୁ ଆପଣ i20 ମିଳିବନି, କଥାବାର୍ତ୍ତା ହିଁ କରିବେନି 5 ଲକ୍ଷ ତଳକୁ।
ଏଇଟା ଭାଇ ଆମର କହିବା କ'ଣ କହିବା, ଏଇଟା କେତେ ଟଙ୍କା ଡିପି ହବ?
ଡିପି ସେ 1 ଲାଖ।
ଲକ୍ଷେ ଟଙ୍କା?
ହଁ, ଲକ୍ଷ ଟଙ୍କା, 1.5 ଲକ୍ଷ ଟଙ୍କା ଭିତରେ ଡିପି ଦେଲେ ଆସିଯିବ ଆରାମସେ।
ଲକ୍ଷେ 1.5 ଲକ୍ଷ ଟଙ୍କା ଦେଲେ ହେଇଯିବ, 3-4 ବର୍ଷ ପାଇଁ ହବ?
ହଁ, 3 ବର୍ଷ, 3 ପ୍ଲସ୍ ହେଇଯିବ, 4 ଇୟର୍ ପାଇଁ ହେଇଯିବ ଆରାମସେ।
ଆପଣ ଦେଖନ୍ତୁ, ଆପଣ ଯଦି ଭଲ ଲାଗୁଛି, ଇନ୍ସୁରାନ୍ସ ସାଙ୍ଗରେ ହିଁ ଗାଡ଼ିଟା ବାହାରି।
ହଁ।
ଏଠି ଭାଇ ଡେଲିଭରି ସମୟରେ କ'ଣ କ'ଣ ହବ?
ଡେଲିଭରି ସମୟରେ ସେଇ ମେସିନ୍ ପଲିସ୍ ଯେମିତି ବି ଆମର ସେଠି ବି ଯାହା ଯାହା ହେଉଥିଲା, ଏଠି ସେୟା ସେୟା ହେବ। ଧୁଆ ଧୁଇ, ଗାଡ଼ି ମେସିନ୍ ପଲିସ୍ ସବୁ ହେଇକି ଦିଆହେବ।
ଆଉ ଯେହେତୁ ଆପଣ ଦେଖନ୍ତୁ, ଆପଣ ଆଗ ଗୋଟେ କଥା କହୁଛି, ଆପଣ ଭିଡ଼ିଓରେ ଗାଡ଼ିର କଣ୍ଡିସନ୍ ଜଜ୍ କରିପାରିବେନି, ତା ଇଞ୍ଜିନ୍ ହଉ, ଆପଣଙ୍କୁ ଫିଜିକାଲ ଯାହାକୁ ଆସିବାକୁ ପଡ଼ିବ। ଆଉ ଆପଣଙ୍କୁ ନମ୍ବର ବି ଦେଇଦେଇଛି, ଲିପୁ ଭାଇ ଫାଷ୍ଟରୁ ଲୋକେସନ୍ ବି କହିଦେଇଛନ୍ତି, ଗୁଗୁଲ ମ୍ୟାପ୍ରେ ମାରିଦେଲେ ବି ଆସିବ।
ଗୁଗଲ ମ୍ୟାପ୍ରେ ଆପଣ ସିଓର ବାଇ କାର୍ସ ମାରିଦେବେ, ଯାହା ଆମର ଲେଖା ହେଇଛି ବୋର୍ଡ଼ରେ ପୁରା ମାରିଦେବେ ପ୍ରପର। ଆପଣ ଗୁଗଲ ମ୍ୟାପ୍ରେ 100% ପଳେଇ ଆସିବ। ନହେଲେ ଡେସ୍କ୍ରିପସନ୍ରେ ଆମର ଯେଉଁ ତିନିଟା ନମ୍ବର ଦିଆହେଉଛି, ସେଥିରେ ଆପଣ କଲ୍ କରିକି ବି ଆମକୁ ଆସିପାରିବେ।
ଏଠି ଆଉ ଗୋଟେ ଆମର କେୟୁଭି ଗାଡ଼ି ଅଛି। ଏ ଗାଡ଼ିଟା ଦେଖିଲେ ବହୁତ ଖୁସି ବି ଲାଗେ, ଛୋଟ ସେଗମେଣ୍ଟରେ ବହୁତ ହାଇଟ୍ ଗାଡ଼ି ଗୋଟେ ଲାଗେ, ହଁ, ଗୋଟେ ଟଫ୍ ଗାଡ଼ି ଭଳିଆ।
ହାଇଟ୍ ଗାଡ଼ି ବର୍ତ୍ତମାନ ଏଇ ସେଗମେଣ୍ଟରେ ଆର ବି ଯେତିକି ମାନେ ସିଟ୍ର କମ୍ଫର୍ଟ ବି ଆଉ କୌଣସି ଗାଡ଼ିରେ ବି ନାହିଁ। ଆଉ 2016ର ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ିର ଟାୟାର ଚାରିଟା ବି ପୁରା ବ୍ରାଣ୍ଡ ନ୍ୟୁ ଅଛି। ଗାଡ଼ି ବି K6 ପ୍ଲସ୍ରେ ମଡ଼େଲରେ ଅଛି।
ପୁରା ଟପ୍ ମଡେଲ।
ହଁ, ଟପ୍ ଏଣ୍ଡ ନାହିଁ, ଟପ୍ର ଜଷ୍ଟ K8ଟାର ଟପ୍ ଆସେ। ଆଉ ଗୋଟେ ଖାସିୟତ କ'ଣ, କେୟୁଭିର 5 ସିଟର ଆସେ, ଏଇଟା ଆମର 6 ସିଟରର ଅଛି ଆଉ ଡିଜେଲର ଅଛି। ଆର ମାଇଲେଜ ମାନେ ପୁରା ଜବରଦସ୍ତ ମାଇଲେଜ।
ତଥାପି?
20 ପ୍ଲସ୍।
20 ପ୍ଲସ୍।
20 ପ୍ଲସ୍। ଏଇଭଳିଆ ଗାଡ଼ି ଆପଣଙ୍କର 20 ପ୍ଲସ୍ ମାଇଲେଜ। ଆଉ ଗାଡ଼ି ବି ଆପଣ ଦେଖୁଛନ୍ତି ହାଇଟ୍ ଗାଡ଼ି, ମହିନ୍ଦ୍ରାର ଟେକ୍ନୋଲୋଜି, ମାନେ ଇଞ୍ଜିନଟା ବି ମହିନ୍ଦ୍ରାର। ଆଉ ଗାଡ଼ି ବି ପୁରା ଷ୍ଟ୍ରଙ୍ଗେଷ୍ଟ ଗାଡ଼ି ମହିନ୍ଦ୍ରା, ଆପଣ ଜାଣିଥିବେ ପୁରା ଷ୍ଟ୍ରଙ୍ଗ ବଡି ତାର।
କୋଉ ଇୟର ଥିଲା ଏଇଟା?
ଏଇଟା 2016ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
ସେ ଗାଡ଼ି କେତେ ଚାଲିଥିଲା?
ଗାଡ଼ି ଏଇଟା 51, 52 thousand ପୁରା ରନିଂ ହେଇଛି। ଆଉ ୟାର ଆମେ ପ୍ରାଇସ୍ ରଖିଛୁ ମାତ୍ର 3,70,000 ଟଙ୍କା।
3,70,000। ତାପରେ ନେଗୋସିଏସନ୍?
ତାପରେ ନେଗୋସିଏସନ୍।
ଆଉ ଗୋଟେ ଗାଡ଼ିର ୟୁନିକ୍ ଜିନିଷ ହଉଛି ଆପଣଙ୍କୁ ଯୋଉ ଗିୟର ବକ୍ସଟା ଏଠି ଆପଣଙ୍କୁ ପୁରା ଡ୍ୟାସବୋର୍ଡରେ ମିଳିବ।
ଡ୍ୟାସବୋର୍ଡରେ ମିଳିବ ପୁରା ଜେଟ୍ ସିଷ୍ଟମ।
ଆପଣ ତଳେ ନାହିଁ। ଆଉ ଯେହେତୁ ସାଇଡରେ ଛୁଆଙ୍କୁ ବି ବସେଇ ପାରିବେ।
ଛୁଆଙ୍କୁ ବସେଇ ଆପଣ ପୁରା ପ୍ରପର। ଆମେ ଦରକାର ପଡ଼ିଲେ ଯଦି ଗୋଟେ ସରୁଆ ଲୋକ ହେଇଥିବ, ଆରାମସେ ଛଅ ଜଣ ବସିକି ପଳେଇବେ ଗାଡ଼ିରେ।
ପତଳା ଲୋକ ବସିଯିବେ। ଆଉ ଦେଖନ୍ତୁ, ଆପଣ ଯଦି ମାରୁତି ସୁଜୁକି, ହୁଣ୍ଡାଇ ଛୋଟ ଗାଡ଼ି ଉପରେ ଯିବାକୁ i20, i10, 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 Maruti Suzuki Alto Alto ଯିବାକୁ ଇଚ୍ଛା ନାହିଁ।
ଆପଣ ଯଦି ମାନେ କ୍ୱିଡ୍ ଫୁଇଡ୍ ଟାଇପ୍ର ଖୋଜୁଥିବେ କି ଅଲ୍ଟୋ ଫଲ୍ଟୋ ଟାଇପ୍ର ଖୋଜୁଥିବେ, ତାଠୁ ବେଟର ଆପଣ ମୁଁ କହିବା ଅପେକ୍ଷା ମାଇଲେଜ ବାଲା ଗାଡ଼ି ବି ମିଳିଯିବ ଆପଣଙ୍କୁ। ସେଫ୍ଟିରେ ବି no compromise, air bag fair bag ଗାଡ଼ିରେ ରହୁଛି। ଆପଣ ଆରାମସେ ବି ମାନେ କେୟୁଭି ଉପରେ ବି କନସିଡର କରିପାରିବେ।
ଆଉ ଗୋଟେ ମଜବୁତିଆ ଗାଡ଼ି ଚଲାଉଛନ୍ତି ବୋଲି ଆପଣଙ୍କୁ ଫିଲ୍ ହବ। ସେଟା ଅଟୋମେଟିକ ଆପଣ 6 ସିଟର।
ଫିଲ୍ ବି ହବ। 6 ସିଟର।
ଆଉ ଆପଣ ଦେଖନ୍ତୁ, ଏସି କଣ୍ଡିସନ କେମିତି ଅଛି?
ଜବରଦସ୍ତ ଅଛି। କୋଉଥିରେ ବି ଆପଣ ମ୍ୟୁଜିକ୍ ସିଷ୍ଟମ ନା ଏସି ନା ସିଟ୍ କଭର, କୋଉଥିରେ ବି ଆପଣଙ୍କର କମ୍ପ୍ରମାଇଜ ନାହିଁ, ନା ଟାୟାର କଣ୍ଡିସନ।
ଆକ୍ଚୁଆଲି ଇଞ୍ଜିନ୍ କେତେ କ'ଣ ଲାଷ୍ଟିଂ କରୁଛି?
ଇଞ୍ଜିନ୍ ଯାଉଛି ମହିନ୍ଦ୍ରା ଇଞ୍ଜିନ୍, No doubt, ହଁ।
ମହିନ୍ଦ୍ରା ତ engine।
ମହିନ୍ଦ୍ରା ତ ପାୱାରଫୁଲ୍ ଇଞ୍ଜିନ୍, ଆପଣ ସ୍କର୍ପିଓରେ ବି ଦେଖିଥିବେ ଇଞ୍ଜିନ୍।
ଏଇଟା ଭାଇ ଆମର ଡିପି କେତେ ଲାଗିବ?
ଡିପି ସେଇ 1 ଲାଖ।
1 ଲାଖ।
1 ଲାଖ।
16 ଥିଲା?
16ର ଫାଷ୍ଟ ଓନର।
3-4 ବର୍ଷ ପାଇଁ ହବ?
ହଁ, 3 ବର୍ଷ ପାଇଁ ହେଇଯିବ।
ଯଦି ଆମର ଜଣେ 1.5 ଲକ୍ଷ କି 2 ଲକ୍ଷ ଟଙ୍କା ଦେଇ ଦଉଛନ୍ତି, କେତେ କ'ଣ EMI ଆସିବ?
1.5 ଲକ୍ଷରୁ 2 ଲକ୍ଷ ଡିପି ଦେଲେ ଆପଣଙ୍କର ସେଟା କନସିଡର କରିବାକୁ ପଡ଼ିବ ମାନେ କେତେ ବର୍ଷ ପାଇଁ ଆପଣ ନେବେ। ଆପଣ 1 ଇୟର
ଧର ମ୍ୟାକ୍ସିମମ୍ କରିବେ 3 ବର୍ଷ ପାଇଁ।
3 ବର୍ଷର ସେଇଭଳିଆ କାଲକୁଲେସନ୍ ଆପଣଙ୍କର, ଏତିକି ଟଙ୍କା ଆପଣ ଡିପି ଦେଲେ ଏତିକି ଟଙ୍କା ଆପଣଙ୍କର ଇଣ୍ଟରେଷ୍ଟ ଆସିବ, ତ ସେଇ ଅନୁସାରେ ସେ କାଲକୁଲେସନ୍ ସେଟା ଫାଇନାନ୍ସ 5-6 ହଜାର ଭିତରେ।
ତଥାପି ଆଭରେଜ କେତେ, 7-8 ହଜାର ଖଣ୍ଡେ? 5-6 ହଜାର।
5-6 ହଜାର ଭିତରେ ଆସିବ।
5-6 ହଜାର। ଆପଣ ଦେଖନ୍ତୁ, ଏଇଟା ଆଭରେଜ ନଲେଜ ପାଇଁ କହୁଛି, ଏଇଟା ବହୁତ ଭ୍ୟାରି କରିବ ଯେତେବେଳେ ଆପଣ ଅନ୍ the table ବସିକି ଫାଇନାନ୍ସର ସାଙ୍ଗେ କଥା ହେବେ।
ଗୋଟେ କମ୍ପାକ୍ଟ ଗୋଟେ କହୁଛି, ସେଇଟା ଆପଣଙ୍କର ଡିଟେଲ୍ସ ଆପଣଙ୍କୁ ପୁରା ଇଏ ମାନେ ଫାଇନାନ୍ସ ଟିମ୍ ଆପଣ ପୁରା ଡିଟେଲ୍ସ କହିଦେବ।
average କହୁଛି।
ଆପଣ ଆସନ୍ତୁ, ଗାଡ଼ି ଫାଇନାଲ କଲା ପରେ, ବୁକିଂ କଲା ପରେ ଆମେ ଆପଣଙ୍କୁ ଫାଇନାନ୍ସର ନମ୍ବର ଦେଇଦେବୁ, ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିକି ଇଏ Showroom ରେ visit କରିପାରିବେ।
ନହେଲେ ଆପଣ ଆସି ସୋରୁମରେ ବି ଫାଇନାନ୍ସର କଥା ହେବେ। ଫାଇନାନ୍ସରଙ୍କ ସାଙ୍ଗେ ସବୁର ଚାର୍ଜେସ୍ ବୁଝନ୍ତୁ, ଫାଇନାନ୍ସ ଯୋଉ କରୁଛନ୍ତି କେତେ ପରସେଣ୍ଟ ପଡୁଛି, ଆଉ ଆପଣଙ୍କୁ ଇଣ୍ଟରେଷ୍ଟ ରେଟ୍ ସାଙ୍ଗରେ କେତେ ବର୍ଷରେ ଆପଣଙ୍କୁ କେତେ ଟଙ୍କା ଇଣ୍ଟରେଷ୍ଟ ପଡୁଛି totally ମିଶିକି, ସେଇଟା ଯେମିତି ହେଲେ ପଚାରନ୍ତୁ।
କେତେ ଟଙ୍କା interest
ଏଠି ଆଉ ଗୋଟେ ଆମର K10 ଅଛି ବ୍ଲାକ୍ କଲରରେ। ଛୋଟ ଗାଡ଼ି ଭିତରୁ କହିବେ ଅଲ୍ଟୋର ଏଇ ଗୋଟିଏ ଗାଡ଼ି ଅଛି ନା?
ହଁ, ଛୋଟ ଗାଡ଼ି ଅଛି।
ଅଲ୍ଟୋ ଗାଡ଼ି ଗୋଟିଏ ତ ଅଛି ଆଉ?
ଅଲ୍ଟୋ ଗାଡ଼ି ଗୋଟାଏ ଅଛି।
ବ୍ଲାକ୍ କଲର ଅଛି, K10ଟା 1000 CC ଗାଡ଼ି।
K10।
କୋଉ ଇୟର ଅଛି ଏଇଟା?
ଏଇଟା ଅଛି 2011ର ଗାଡ଼ି ଅଛି। ଆଉ କଷ୍ଟମର ବି ଏଥିରେ ଟିକେ କଷ୍ଟମାଇଜ କରିଛନ୍ତି, ଆପଣ ଦେଖିପାରୁଥିବେ, ଆଲୟ ବି ଲଗେଇଛନ୍ତି ଆଉ ଗାଡ଼ିରେ ବ୍ୟାକ୍ କ୍ୟାମେରା, ବ୍ୟାକ୍ ସେନ୍ସର ଲଗେଇଛନ୍ତି, ସରି, କ୍ୟାମେରା ନୁହଁ, ବ୍ୟାକ୍ ସେନ୍ସର ଏଥିରେ ଇନଷ୍ଟଲ୍ କରିଛନ୍ତି। ଆଉ ଚାରିଟାକ ଗାଡ଼ିରେ ପାୱାର ୱିଣ୍ଡୋ ବି କରିଦେଇଛନ୍ତି।
ଏଇଟା VX ଅଛି?
ନାଇଁ, ଗାଡ଼ିରେ LXI ଅଛି ଏଇଟା, କିନ୍ତୁ ଚାରିଟା ସେ ପାୱାର ୱିଣ୍ଡୋ, ଏଥିରେ ତ ଆଗରୁ ମାନେ ପାୱାର ୱିଣ୍ଡୋ ଦିଏ ନାହିଁ ନା, ତ ସେ ଚାରିଟା ପାୱାର ୱିଣ୍ଡୋ କରିଦେଇଛନ୍ତି। ଚାରିଟା ଟାୟାର ବି ପୁରା ଆପଣ ଦେଖୁଛନ୍ତି, ପୁରା ଆଲୟ ଫାଲୟ କରି ଗାଡ଼ି ପୁରା ସେ ଟିକେ ଟିକେ ମଡିଫାଇ କରିଛନ୍ତି, ହାଲକା ହାଲକା ମଡିଫାଇ କରିଦେଇଛନ୍ତି ଗାଡ଼ି।
ଫାଷ୍ଟ ଓନର?
ହଁ।
ଗାଡ଼ିଟା ଫାଷ୍ଟ ଓନର ଅଛି?
ନାଇଁ, ଗାଡ଼ି ସେକେଣ୍ଡ ଓନର ଅଛି।
Second owner.
Second owner.
11 ଭାଇ, ସେ ସେକେଣ୍ଡ ଓନର ଭାଇ କେତେ ଚଲେଇଥିଲେ?
ସେକେଣ୍ଡ ଓନର ଗାଡ଼ି ପୁରା ଜେନୁଇନ୍ ଚାଲିଛି 73,000।
73,000।
73,000।
ଇଏ ମାଇଲେଜ କେତେ ଆଉଛି?
ଏଇଟା ମାଇଲେଜ ମୁଁ ମାପିବାରେ ସେ 18 ଆସିଛି।
ଆଉ ଏଇଟା ଭାବୁଥିବେ 11 ଗାଡ଼ି ଫାଇନାନ୍ସ ହେଇପାରିବନି, ଏଇଟା ହେଇପାରିବ?
ହଁ, ଆମର ହେଇପାରିବ। ଆମର OR number ଗାଡ଼ି ବି ଆପଣ ରିଫାଇନାନ୍ସ କରିକି ନେଇପାରିବେ। ଯାହା ଯାହା ସିଷ୍ଟମ୍ ଅଛି ସେଇଆ ହିଁ ଅଛି। କେବଳ ଆମର ଗୋଟେ ଏଲଇଡିର ହିଁ ଅଫର ଆପଣଙ୍କର ଷ୍ଟାର୍ଟ ହେଇଯାଇଛି।
ଆଉ ଯାହା ଯାହା ଅଛି ସେଇଟା ଅଛି, ଆଉ ସବୁ ଆଡ୍ ହବ?
ଆଉ ସବୁ ଆଡ୍ ହବ, କିଛି କଟିବାର କିଛି ନାହିଁ।
କିଛି କମିବନି।
ସବୁ ଆଡ୍ ହବ।
Add ହବ। ଆଉ ଏଇଟା କେତେ ଟଙ୍କା ପଡ଼ିବ ଭାଇ?
ଏଇଟା ସେଇ 1,70,000 ଅଛି।
1,70,000, ତାର ଫାଇନାନ୍ସ ହବ?
ଫାଇନାନ୍ସ ହେଇଯିବ। ସେଇ ଆମର ଯେମିତି OR number 50% DP, ସେଇ 50% ଦେଲେ ବି ହେଇଯିବ। ଆଉ ଗୋଟେ ଜିନିଷ ହଁ, ଏଇଟା 8 ମନ୍ଥରୁ ଷ୍ଟାର୍ଟିଂ କରିକି 2 ଇୟର ପାଇଁ ହିଁ ହେଇପାରିବ।
ତେବେ ବର୍ଷେ 2 ବର୍ଷ ପାଇଁ ହବ ବୋଧେ? ତାରି ଭିତରେ ରହିବ?
ତାରି ଭିତରେ ହେଇପାରିବ, ତାଠୁ ଅଧିକ ହେଇପାରିବ ନାହିଁ।
ତଥାପି ଲକ୍ଷେ ଟଙ୍କା ଖଣ୍ଡେ ଦେଇଦେଲେ କେତେ ଟଙ୍କା ଆସିବ?
ଲକ୍ଷ ଟଙ୍କା ଦେଇଦେଲେ ସେଇ ନେକ୍ସଟ ଯାହା ଫାଇନାଲ ଆପଣଙ୍କର ହବ, ସେଇ ଆମାଉଣ୍ଟର ଆପଣ ଡିଭାଇଡ୍ କରିଦେବେ ଆପଣଙ୍କର କେତେ।
ଯଦି ଦେଢ଼ ବର୍ଷ ପାଇଁ କରୁଛି, ତଥାପି ଆଭରେଜ?
ଦେଢ଼ ବର୍ଷ ପାଇଁ ସେମିତି ହେଇପାରିବନି। Either 8 month, either 1 year, either 2 year.
ଧର 2 ଇୟର ପାଇଁ କରୁଛନ୍ତି।
2 ଇୟର କଲେ ସେ 3000।
3000।
3-4 ହଜାର ଭିତରେ ଆସିବ।
ଦେଖନ୍ତୁ, ଆପଣ ଗୋଟେ ମାନେ ପକେଟ୍ ସୁହାଇଲା ଭଳିଆ, ଆପଣ ନୂଆ ଗାଡ଼ି ଚଲେଇବାକୁ ଚାହୁଁଛନ୍ତି, ଫାଷ୍ଟ ଡ୍ରାଇଭିଂ ଶିଖୁଛନ୍ତି, ଏଇଟା ଆପଣ ବେଷ୍ଟ ଠୁ ବି ଅଧିକ ଭଲ ରହିବ।
ଅଧିକ ଭଲ ରହିବ।
ଶିଖି ବି ପାରିବେ, ୟୁଜ୍ ବି କରିପାରିବେ, ପ୍ରାକ୍ଟିକାଲି ୟୁଜ୍ କରିପାରିବେ। କିନ୍ତୁ ଆପଣଙ୍କୁ ବାରମ୍ବାର କହୁଛି, ନିଜେ ଆସିକି ଚଲେଇକି ଦେଖି ସାରିଲା ପରେ ଫାଇନାଲ କରନ୍ତୁ କି ବୁକିଂ କରନ୍ତୁ।
ପରେ ହିଁ ଆପଣ final।
ସେଇଟା ଆପଣଙ୍କୁ ଗୋଟେ ଜିନିଷ ରିକ୍ୱେଷ୍ଟ କରୁଛି। ଆଉ ଗାଡ଼ି ଭାବନ୍ତୁନି ଯିବ ଆରି ଗାଡ଼ି 1000 ଗାଡ଼ି ଯିବ, 1000 ଗାଡ଼ି ଆସିବ।
1000 ଗାଡ଼ି ଯିବ, 1000 ଗାଡ଼ି।
ଆପଣ ଜମା ବ୍ୟସ୍ତ ତରତର ହୁଅନ୍ତୁନି। ଏଠି ବ୍ଲୁ କଲର ଗୋଟେ ହୁଣ୍ଡାଇ i20 ଅଛି। ଭାଇ, ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଅଛି।
ପେଟ୍ରୋଲ।
ଆସ୍ତା ଅପସନାଲ ଅଛି।
ପୁରା ଟପ୍।
ପ୍ଲସ୍
ସନରୁଫ?
ସନରୁଫ ଅଛି।
ମାନେ ହେଇ କରି
ହେଇନି ଟୋଟାଲି। ଆଗରୁ ମାନେ ଇଏରେ ଆସେ, ଆମର ଗୋଟେ i10 ବି ଗୋଟେ ଥିଲା, ଆପଣ ଦେଖିଥିବେ, ସନରୁଫ ଥିଲା।
ସେଥିରେ ମୁଁ ଦେଖିଛି, ସେଇଟା ଆସେ।
ସେକେଣ୍ଡରେ ବି ଗୋଟେ ଆସିଥିଲା ଆମର ଗୋଟେ ରେଡ୍ କଲର i10, ସେଥିରେ ବି ସନରୁଫ ଥିଲା। ଏଟା ପୁରା କମ୍ପାନୀ ଫିଟେଡ୍, ନାଇଁ କି ମାନେ କି ଇଏ କମ୍ପାନୀ ଆଗରୁ କମ୍ପାନୀ ଆଫ୍ଟର ମାର୍କେଟ ଏଟା ପୁରା ଫୁଲି କମ୍ପାନୀ ଫିଟେଡ୍ ସନରୁଫ।
After market ନୁହଁ? ଯାହା ହଉ, ଆପଣ ତଥାପି ଏ ଗାଡ଼ି କେତେ, କୋଉ ଇୟର ଅଛି ଭାଇ?
ଗାଡ଼ି ବି ଦେଖୁଥିବେ, ଆପଣଙ୍କର ଆଲୟ ଅଛି ସେଇ ଟାଇମରେ, ଏୟାର ବ୍ୟାଗ ଦେଇଛି, driver plus co driver air bag.
କୋଉ year ଥିଲା?
2011ର ଅଛି ଗାଡ଼ି।
11 ଗାଡ଼ିରେ?
11ର ଗାଡ଼ି, ପ୍ଲସ୍ ଗୋଟେ ବେନିଫିଟ୍ ଆପଣଙ୍କର ସେ ଓଡି ନମ୍ବରରେ ବି ଗାଡ଼ି ରେଜିଷ୍ଟ୍ରେସନ ହେଇଛି, ପ୍ଲସ୍ ଗୋଟେ ଭଲ ନମ୍ବରଟେ ବି ଆସିଯାଇଛି ଗାଡ଼ିରେ, ଆପଣ ବି ଦେଖି ବି ପାରୁଥିବେ।
4292।
4292। ଆଉ ଗାଡ଼ିର ଡିସପ୍ଲେ, କ୍ୟାମେରା ଫ୍ୟାମେରା ସବୁ ଇନକ୍ଲୁଡେଡ୍ ଅଛି ଗାଡ଼ିରେ, ପୁରା ଟପ୍ ଏଣ୍ଡ ମଡେଲ, ଆସ୍ତା ଅପସନାଲ।
ଏବେ ସବୁ ଗାଡ଼ିରେ କାହିଁ କାଟି ଦଉଛନ୍ତି କେଜାଣି? ସେତେବେଳେ ତ ସବୁ ଦଉଥିଲେ ଗାଡ଼ିରେ। ଆଉ କହିବ ଭାଇ, ଗାଡ଼ି କେତେ ଚାଲିଥିଲା?
ଗାଡ଼ି ଆପଣଙ୍କର ରନିଂ ହେଇଛି ସେଇ 59,000।
First owner?
ନାଇଁ, ଓନରସିପ୍ ତ ମୋର ମନେ ନାହିଁ, କିନ୍ତୁ ଗାଡ଼ି 50 ସେ 9,000ରେ ଗାଡ଼ି ରନିଂ ହେଇଛି। ଗାଡ଼ି ବି ବ୍ଲୁ କଲର୍ ଅଛି, ଆପଣ ଦେଖି ପାରୁଥିବେ ଗାଡ଼ିର କଣ୍ଡିସନ୍ ବି କୋଉଭଳିଆ ଅଛି। ଆଗ ବମ୍ପର ଟିକେ ଟିକେ ସ୍କ୍ରାଚେସ୍ ଅଛି, ସେଇଟା ଆମେ ଆପଣଙ୍କୁ କରିକି ହିଁ ଦେବୁ।
ଆଉ ବେଷ୍ଟ ଜିନିଷ ପୁରା ଆପଣଙ୍କୁ କମ୍ପ୍ଲିମେଣ୍ଟାରୀ ଗୋଟେ ଆପଣଙ୍କୁ ସନରୁଫ ମିଳିବ ପୁଣି ଏତେ ଛୋଟ ଗାଡ଼ିରେ।
ସନରୁଫ ମିଳିବ, ପ୍ଲସ୍ ଏୟାର ବ୍ୟାଗ୍ ବି ରହିବ, ସେଫ୍ଟି ବି ରହିବ। i20ର ସେଫ୍ଟି ବି ଆପଣ ଜାଣିଥିବେ। ଆଲୟ ଫାଲୟ ସବୁ, କୌଣସି ଜିନିଷ ବି ଆଫ୍ଟର ମାର୍କେଟ ନାହିଁ, ଯାହା ଅଛି ପୁରା ଜେନୁଇନ୍ ଜିନିଷ, ମାନେ ପୁରା ହୁଣ୍ଡାଇର ଜେନୁଇନ୍ ଅରିଜିନାଲ ହିଁ ଅଛି।
ଆସ୍ତା ଅପସନାଲ?
ଆସ୍ତା ଅପସନାଲ।
ଆଉ ତଥାପି ଭାଇ କଣ୍ଡିସନ ବ୍ୟାକ୍ ୱାଇପର ପୁରା ସବୁ ତ ଅଛି ଗାଡ଼ିରେ।
ସେଥିରେ ବି ବ୍ୟାକ୍ ୱାଇପର ବି ଦେଖନ୍ତୁ ଅଛି।
ଫାର୍ଷ୍ଟ ଟାଇମ୍ ଦେଖୁଛୁ ଅଲ୍ ଇନ୍ ୱାନ୍ ଏତେ ଛୋଟ ଗାଡ଼ିରେ ପୁଣି।
ବର୍ତ୍ତମାନ ମାନେ ଏଇ ଟାଇମରେ ବି ସେତିକି ଜିନିଷ ବି ଦଉନଥିବେ ଅନ୍ୟ କୌଣସି କମ୍ପାନୀ।
କୋଉ ମାନେ ଭ୍ୟାରିଏଣ୍ଟରେ କହିବା, ଇଏ ଯୋଉ ପ୍ରାଇସିଂରେ ସେତେବେଳେ ଆସୁଥିଲା, ଏବେ ତ ଆକାଶ ପାତାଳ ତଫାତ difference ପୁରା।
ଆକାଶ ପାତାଳ।
ଆଉ ଏଇଟା ଭାଇ କେତେ ଟଙ୍କା ପଡ଼ିବ?
ଏଇଟା ସେଇ କେତେରେ ଦେବା କୁହନ୍ତୁ?
ଏଇଟା 11ର ଥିଲା।
11ର।
ଆପଣ ଯେମିତିଆ ପ୍ରାଇସିଂ ରଖିବେ, ସେମିତିଆ ଲୋକ ଦୌଡ଼ିକି ଆସିବେ।
3 ଲକ୍ଷ ଭିତରେ ଦେଇଦେବା।
3 ଲକ୍ଷ ଭିତରେ।
ଆପଣଙ୍କ ପାଇଁ ବେଷ୍ଟ ପ୍ରାଇସ୍ କରିଦେବା 290 ହେଲା।
2,90,000।
2,90,000।
ଫାଇନାଲ ଏଇଟା?
ନାଇଁ, ଫାଇନାଲ ନୁହଁ, ଆସନ୍ତୁ କରିଦେବା।
2,90,000, ତାପରେ ବି ଆପଣଙ୍କୁ ନେଗୋସିଏସନ୍ ମିଳିଯିବ। ବେଷ୍ଟ ଜିନିଷ ଜାଣିଥିବେ, ଏଇଟା ଫାଇନାନ୍ସ ବି ହେବ।
ଫାଇନାନ୍ସ ବି ହେଇପାରିବ।
ତଥାପି ଆମର କହିବା ସେଇ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦେଲେ।
1.5 ଲକ୍ଷ ଟଙ୍କା ପାଖାପାଖି ଉପରେ ଟିକେ ଡିପି।
ଯେହେତୁ 50% ଆପଣ ଓଆର ଓଡି ନମ୍ବର ଦେଖୁଛନ୍ତି, ଗାଡ଼ିଟା କିନ୍ତୁ 11।
ହଁ, 11 ଅଛି ଗାଡ଼ି। ଆକ୍ଚୁଆଲି ମ୍ୟାନୁଫ୍ୟାକ୍ଚରିଂ ଇୟର ହିସାବରେ ରିଫାଇନାନ୍ସ, ଓଡି ନମ୍ବର ସେ କରିଦେଇଛନ୍ତି, ବଟ୍ କିନ୍ତୁ ଏଟା ମ୍ୟାନୁଫ୍ୟାକ୍ଚରିଂ ଇୟର ହିସାବରେ ହିଁ ଆପଣଙ୍କର।
ଭାଇ, ଯୋଉ ଓଆରରେ କରନ୍ତି, ସେଥିରେ ଇଣ୍ଟରେଷ୍ଟଟା ଅଧିକ ପଡ଼େ କି?
ହଁ, ଇଣ୍ଟରେଷ୍ଟ ଟିକେ ଯାହା ହେଲେ ଅଧିକ ଆସିବ। ଏଇଟା ଆପଣ ନର୍ମାଲ ଯେଉଁ ଫାଇନାନ୍ସ କରୁଛେ ଆମେ 7, 8.50% ଇଣ୍ଟରେଷ୍ଟରେ ଆସୁଛି, ସେଇଟା କିନ୍ତୁ ଆମର 9% ପାଖାପାଖି ଇଣ୍ଟରେଷ୍ଟ ଆସିଯିବ। ଟିକେ ଯାହା ବି ହେଲେ ଅଧିକ ଆସିବ। ତ ଆପଣଙ୍କୁ ଏତେ ଟଙ୍କା ଫ୍ୟାସିଲିଟି ମିଳୁଛି, ତ ଯାହା ବି ହେଲେ ଟିକେ ଭାଇ କିଛିଟା ଆପଣଙ୍କୁ ଇଏ କରିବା ପାଇଁ
ଆଉ ଦେଖନ୍ତୁ, ଆପଣ ଯଦି ଡାଉଟ୍ ଲାଗୁଛି, ବୁଝିପାରୁନି, ସେଟା ପଚାରି ଦିଅନ୍ତୁ। ଆକ୍ଚୁଆଲି ଭାଇ କେତେ ଟଙ୍କା ପଡ଼ିବ?
ଆପଣ ଯେତେବେଳେ ଫାଇନାନ୍ସ କରିବା ପାଇଁ ଆସୁଛନ୍ତି, ଆମେ ଆପଣଙ୍କୁ ଡିଟେଲ୍ସ ବୁଝେଇଦେବୁ। ଆଉ ଫାଇନାନ୍ସର ସିଷ୍ଟମଟା ବି ମୁଁ କହିଦେଉଛି। ଏଇଟା ଆମର ଗୋଟାଏ ଦିନରେ ହିଁ ରିଫାଇନାନ୍ସ ହେଉଛି। ଆପଣଙ୍କୁ ଯଦି ବି ଓଆର ନମ୍ବର ଯାହା ବି ଗାଡ଼ି ଆପଣଙ୍କୁ ସୁଇଟେବଲ୍ କରିବାର ଅଛି, ଆପଣ ଆସିକି ଏଇଠି ମାନେ ଆପଣଙ୍କର ୱାନ୍ ଡେ ସେମ୍ ଡେରେ ହିଁ ଆପଣ ରିଫାଇନାନ୍ସ ହେଇଯିବ। ଆପଣ 2-4 ଘଣ୍ଟା ଭିତରେ ଗାଡ଼ି ଡେଲିଭରି ନେଇପାରିବେ।
OR ସେମ୍ ଡେରେ?
କିନ୍ତୁ ଆପଣଙ୍କୁ ଆସିବା ପାଇଁ ପଡ଼ିବ। ହଁ, ସେମ୍ ଡେରେ ଡେଲିଭରି ହେବ, କିନ୍ତୁ ଆପଣଙ୍କୁ ଆସିବା ପାଇଁ ପଡ଼ିବ।
ଆସିବାକୁ ପଡ଼ିବ, ଗୋଟେ ଦିନ ଯାହେଲେ ଟାଇମ୍ ଦେବାକୁ ପଡ଼ିବ।
ଗୋଟେ ଦିନ ଆପଣ ଆସିବେ, ଗାଡ଼ି ଚଏସ୍ କରିଦେବେ, ବାସ୍ ଡକ୍ୟୁମେଣ୍ଟ ନେଇକି ଆସିଥିବେ, ଇନଷ୍ଟାଣ୍ଟ ଆପଣଙ୍କର ଲୋନ୍ ହେଇଯିବ, ଇନଷ୍ଟାଣ୍ଟ ଆପଣ ଗାଡ଼ି ନେଇକି ଯାଇପାରିବେ।
ସେଥିପାଇଁ କହୁଛି, ଆପଣ ଦେଖିଲେ ଏତେ ବଢ଼ିଆ ସୁବିଧା, ଗୋଟେ ଦିନ ବି ଓଆର ଗାଡ଼ିରେ କରିଦେଉଛନ୍ତି।
କାରଣ ଲୋକ ଯେଉଁମାନେ ପକାନ୍ତି ଆମକୁ ଡକ୍ୟୁମେଣ୍ଟ ପଠାଇ ଦିଅନ୍ତି ହ୍ୱାଟ୍ସଆପ୍ରେ, ସେଟା ଆମେ ଓଡି ନମ୍ବର ଚେକ୍ କରିପାରିବୁ, କିନ୍ତୁ ଓଆର ନମ୍ବର ସେମିତିଆ କିଛି ହେଇପାରିବ।
ଆସିବାକୁ ପଡ଼ିବ।
ଆସିବା ପାଇଁ ପଡ଼ିବ, ଓଆର ନମ୍ବର ଆପଣଙ୍କୁ ଆସିବା ପାଇଁ ପଡ଼ିବ।
ଆଉ ଏଠି ଆଉ ଗୋଟେ ଆମର ସୁଇଫ୍ଟ ବି ଅଛି।
ହଁ, ଏଇଟା ସୁଇଫ୍ଟ ଭିଡିଆଇ ଅଛି, 2012ର ଗାଡ଼ି ଅଛି। ଆଉ ସେକେଣ୍ଡ ଓନର ଗାଡ଼ି ଅଛି। ଗାଡ଼ି ବି ସେଇ 60-70 ଥାଉଜେଣ୍ଡ ପାଖାପାଖି ଏମିତି ରନିଂ ହେଇଛି। ଗାଡ଼ିର କଣ୍ଡିସନ ବି ପୁରା ଜବରଦସ୍ତ। ଇଞ୍ଜିନ୍ କଣ୍ଡିସନ କହିବାକୁ ଗଲେ ଆର ପୁରା ମାନେ 15-16ର ଗାଡ଼ିର ପିକଅପ୍କୁ ବି ଏ ଗାଡ଼ି କାଟିଦେବ, ଯେଉଁଭଳିଆ ଇଞ୍ଜିନ୍ କଣ୍ଡିସନ ଆର ଅଛି। କଷ୍ଟମର ପୁରା ଭଲସେ ରଖିଥିଲେ ଗାଡ଼ିକୁ। ଆଉ ଗାଡ଼ି ବି ହ୍ୱାଇଟ୍ କଲର୍ର ଅଛି। ଡିଜେଲରେ ଯେହେତୁ ଅଛି, ମାଇଲେଜ ତ ଆପଣ ଜାଣିଥିବେ 23-24 ଆସିବ ବି କମ୍ପଲସରି। ଆଉ ୟାର ଆମେ ପ୍ରାଇସ୍ ରହୁଛି 2,90,000।
2,90,000, 12ର?
ହଁ।
12ର ମିଡିଲ୍ ଥିବ, କାରଣ ଏଇଟା ଓଆର ତ ଅଛି।
ହଁ।
ଆଉ ଏଇଟା ଆପଣ
12 ଫାଷ୍ଟର ଅଛି।
ଆଚ୍ଛା, ତ କେତେ ଚାଲିଥିଲା?
ଗାଡ଼ି 75,000 ରନିଂ ହେଇଛି। ଗାଡ଼ି ପୁରା ଗାଡ଼ି କଣ୍ଡିସନ ଆପଣ ଚଲେଇବେ।
ଡିଜେଲ ଗାଡ଼ି ମାନେ ଆପଣ ଭାବିକି ଆସିବେନି ଯେ କମ୍ ଚାଲିଛି, ଯାହା ଚାଲିଥିବ। ଆଉ ଡିଜେଲ ଗାଡ଼ି ସେଥିପାଇଁ ହେଇଥାଏ, ନିଅନ୍ତି ଚଲେଇବା ପାଇଁ।
ନିଅନ୍ତି ଗାଡ଼ି ଚଲେଇବା ପାଇଁ। ଗାଡ଼ିର ମାଇଲେଜ ବି ଏମିତି ଆସିବ ଯେ ଆପଣ ମନ ବି ଖୁସି ହେଇଯିବ। ଗାଡ଼ିର କଣ୍ଡିସନ ବି ମାନେ ଭିତର କଣ୍ଡିସନ, ଇଣ୍ଟରନାଲ କଣ୍ଡିସନ, ଆପଣ ଗୋଟେ ବି ମାନେ ଧୂଳି ବି ବାଜିବନି।
କେତେ ଅଛି? 2 ଲକ୍ଷ?
2,90,000 ଟଙ୍କା।
2,90,000, ତାପରେ ବି ନେଗୋସିଏସନ୍ ଅଛି?
ହଁ।
ଏଇଟା ବି ଫାଇନାନ୍ସ ହବ?
ହଁ।
ଧରିକି ଚାଲନ୍ତୁ ଦେଢ଼ ଲକ୍ଷ ଟଙ୍କା।
ଦେଢ଼ ଲକ୍ଷ ଟଙ୍କା ଡିପି।
ଇଏ ସେଇ ଯେନ୍ ଭାଇ କହିଥିଲେ 8 ମାସ ନହେଲେ 2 ବର୍ଷ, ବର୍ଷେ 2 ବର୍ଷ।
ହଁ, 8 ମାସରୁ 2 ବର୍ଷ ଭିତରେ ଯାହା ବି ହେଇପାରିବ।
ତାରି ଭିତରେ ଆପଣଙ୍କର ଫାଇନାନ୍ସ ହେଇଯିବ ଯେତିକି ବର୍ଷ। ଆପଣ ଯଦି ଏଲିଜିବୁଲ୍ ହେଲେ ଭଲ ଆପଣ ହେଇପାରିବ, ନହେଲେ ଆପଣ କ୍ୟାସ୍ ଦେଇକି।
କ୍ୟାସ୍ ଦେଇକି ବି ନେଇପାରିବେ।
ଇନ୍ସୁରାନ୍ସ ଅଛି ଭାଇ?
ଇନ୍ସୁରାନ୍ସ ନଥିଲେ, ଯେମିତି ଫାଷ୍ଟ କହିଛି, ଇନ୍ସୁରାନ୍ସ ଆଇଦର ଯଦି ନଥିବ, ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ।
ଭାଇ, ଡିଜେଲ ଗାଡ଼ି କହିବା କାମ କିଛି ନାହିଁ ତ?
ନା, କହିଲେ ଆପଣଙ୍କୁ ଇଞ୍ଜିନ୍ ଯେଉଁଭଳିଆ କଣ୍ଡିସନ ଅଛି, ଆପଣ 15-16 ଗାଡ଼ିକି ବି କାଟିଦେବ।
ପିକଅପ୍ ଏମିତି।
ପିକଅପ୍ରେ ଏଇଭଳିଆ ଅଛି।
ଆଉ ସେଇଟା ଆପଣ ଆଉ ସେଇଟା ଆଉ ଯଦି ଲିପୁ ଭାଇଙ୍କୁ କୋଶ୍ଚିନ୍ କରିବା ଚାହୁଁଛେ, ଫିଜିକାଲି ଆସି ଚଲେଇଲା ପରେ ଆପଣ କହିବେ।
ପିକଅପ୍ ଯେଉଁଭଳିଆ ଅଛି, ମାଇଲେଜ ବି ଗାଡ଼ିର ସେଇଭଳିଆ ଅଛି। ଚଲେଇ ପାରିବେ ଆଜ୍ଞା।
ଚଲେଇଲା ପରେ କହିପାରିବେ ଯେ ନା ଲିପୁ ଭାଇ ସତ କହୁଥିଲେ କି ମିଛ କହୁଥିଲେ।
ଆମର ସେମିତି କିଛି ନାହିଁ ଯେ ଆମେ ଆମେ ସେମିତି କାହାକୁ ମନା ବି କରୁନୁ ଟେଷ୍ଟ ଡ୍ରାଇଭ୍ ପାଇଁ। ବହୁତ ମାନେ କଷ୍ଟମର ବି ଆମକୁ କହିଛନ୍ତି, ଭାଇ ସେଠି ଟେଷ୍ଟ ଡ୍ରାଇଭ୍ ଦେବା ପାଇଁ ମନା କରିଦେଉଛନ୍ତି। ଆମେ କେମିତି କାହାକୁ ଟେଷ୍ଟ ଡ୍ରାଇଭ୍ ଦେବା ପାଇଁ ମନା ବି କରୁନୁ। ଆପଣ ଆସିକି ଆରାମସେ ଚଲେଇ ପାରିବେ।
ଚଲାନ୍ତୁ, ଆଉ କିନ୍ତୁ ଲାଇସେନ୍ସ ଆଣିବାକୁ ପଡ଼ିବ।
ହଁ, ଲାଇସେନ୍ସ ମାଣ୍ଡାଟୋରି।
ଲାଇସେନ୍ସଟା ଆପଣ ଆଣିଲେ ହିଁ ଟେଷ୍ଟ ଡ୍ରାଇଭ୍ ପାଇଁ ଆପଣଙ୍କୁ ଆଭେଲେବଲ୍ ହେବ। ଆପଣ ଯଦି ଜାଣିପାରୁନାହାନ୍ତି, ମେକାନିକ୍ ଚଲେଇକି ବି ଜାଣିପାରିବେ ଆରାମସେ।
ଚଲେଇକି ବି ଆଣିପାରିବେ।
ତେବେ ଆମର ସେଇ ମାରୁତି ସୁଜୁକିର ସୁଇଫ୍ଟ ଦେଖିଲେ ଗୋଟେ ବଢ଼ିଆ ରେଞ୍ଜରେ, ଏଇଟା ଆଉ ଗୋଟେ ରେଡ୍ କଲର୍ ୱାଗନର ବି ଅଛି। ଏଇଟା ଭିଏକ୍ସ ଥିବ ତ? ଏଇଟା ଟିକେ ପୁରୁଣା ମଡେଲ ଅଛି, ଓଆର ଗାଡ଼ି କୋଉ
ହଁ, ଏଇଟା ଟାଇପ୍ 2 ମଡେଲଟା ଅଛି, 2009ର ଗାଡ଼ି ଅଛି। ଗାଡ଼ି ବି ଦେଖୁଥିବେ ଆପଣ, କଣ୍ଡିସନ ବି କୋଉଭଳିଆ ଅଛି। ରେଡ୍ କଲର୍ର ଗାଡ଼ି ଅଛି। ଖାଲି ଗାଡ଼ିଟେ ପଲିସ୍ ଫଲିସ୍ ହେଲେ ବି ପୁରା ଭଲ ଦେଖାଯିବ ଗାଡ଼ି। ଆଉ ଗାଡ଼ିର ଏଇଟା ୱାଗନର ଯେହେତୁ ଅଛି, ମାଇଲେଜ ବି ଆପଣ ମେଣ୍ଟେନାନ୍ସ ତ ବହୁତ କମ୍ ଆସିବ। ଆପଣ ଜାଣିଥିବେ, ଗାଡ଼ି ମେଣ୍ଟେନ୍ ବି ବହୁତ ଭଲ ରଖିଛନ୍ତି କଷ୍ଟମର। ଆଉ ୟାର ଆମେ ପ୍ରାଇସ୍ ରଖିଛୁ 1,70,000।
1,70,000।
1,70,000 ଟଙ୍କାରେ ଆପଣ ୱାଗନର ଟାଇପ୍ର ଗାଡ଼ି ନେଇପାରିବେ ଆଜ୍ଞା।
ନଅର। 1,70,000, 2 ଲକ୍ଷ ଅଣ୍ଡରରେ ୱାଗନର ଆପଣଙ୍କୁ ଗୋଟେ
ଆଉ ୱାଗନର ମିଳିଯିବ। ଆପଣ ହ୍ୟାଣ୍ଡ ଫ୍ୟାଣ୍ଡ ସେଟ୍ କରିବା ପାଇଁ ଚାହୁଁଥିଲେ ବି ଗାଡ଼ି ବି ଭଲ ବି ରହିବ ୱାଗନର।
ସେଇ ଗାଡ଼ିରେ କିଛି ଖର୍ଚ୍ଚ ଅଛି?
ନା, ଗାଡ଼ିରେ କିଛି ନାହିଁ। ଏସି ଫେସି ପୁରା ମିଣ୍ଟ କଣ୍ଡିସନ ଅଛି। ଏସିରେ ଖାଲି ଫିଲିଙ୍ଗସ୍ ହେବ।
ଏ ଯୋଉ ଗ୍ୟାସ୍ ଫିଲିଂ?
ଗ୍ୟାସ୍ ଫିଲିଂଟା ହେବ।
ଆଉ ଆମର କହିବା ଯେ ଓନର ଗାଡ଼ି କେମିତି ରଖିଥିଲେ?
ଓନର ଗାଡ଼ି ବହୁତ ଭଲ ରଖିଛନ୍ତି। ଆପଣ ଦେଖିବି ମାନେ ଖୋଲିକି ବି ଆପଣ ଚାବି ବି ଦେଖିପାରନ୍ତି। ଇଣ୍ଟେରିୟର ବି ବହୁତ ଭଲ କଣ୍ଡିସନ ଅଛି। ସିଟ୍ କଭର ବି ପୁରା ଗୁଡ୍ କଣ୍ଡିସନ ଅଛି।
1,70,000, ଏଇଟା ବି ଆମର ଫାଇନାନ୍ସ ହେବ?
ରିଫାଇନାନ୍ସ ବି ହେଇଯିବ ଗାଡ଼ିରେ।
ସେ ଡିପି ଧରିକି ଚାଲନ୍ତୁ, କେତେ ହେବ?
70-80।
70-80ରେ ଆପଣଙ୍କର ହେଇଯିବ, ଦେଢ଼ ବର୍ଷ 2 ବର୍ଷ ପାଇଁ ହେଇପାରିବ।
ହଁ, 1.5 ବର୍ଷ 2 ବର୍ଷ ପାଇଁ ଆରାମସେ ହେଇଯିବ।
ତଥାପି ଭାଇ, ଆମର ସେଇ 90,000 ଟଙ୍କା ଦେଇଦେଲେ?
ହଁ, 90,000 ଟଙ୍କା ଦେଲେ ବି ହେଇଯିବ।
କେତେ ଇଏମଆଇ ଆଭରେଜ?
ସେଇ 5,000 ଭିତରେ।
5,000 ଭିତରେ।
ଦେଖିବାକୁ ପାଇଁ ପଡ଼ିବ ସେଟା ଆପଣଙ୍କର 2 ଇୟର ପାଇଁ ହେଉଛି, କେତେ କ'ଣ ହେଉଛି।
ଇନ୍ସୁରାନ୍ସ ଅଛି ଭାଇ?
ଇନ୍ସୁରାନ୍ସ ତାହେଲେ ଆମେ କରିକି ଦେବୁ।
ଆଉ ଆମର ମାରୁତି ଗାଡ଼ିରେ ଆମର କେବେ ଦେଖିଛନ୍ତି ସକପଚର ଆମର ଅସୁବିଧାର ମାନେ ଭଲ ଭଲ ନଥିବ?
ସେଟା ସବୁ ଗାଡ଼ିରେ ଆସିବ।
ସକପଚର?
ହଁ, ସବୁ ଗାଡ଼ିରେ ଏଇଟା ପ୍ରୋବ୍ଲେମ୍ ଆସିବ। ଏଇଟା ଆପଣଙ୍କର ରନିଂ ହେଲା ପରେ ଆପଣ ଯଦି ବେଶୀ
ଯିଏ ଓନର ୟୁଜ୍ କରିଥିବେ ପୂର୍ବରୁ, ସେ କେମିତି ୟୁଜ୍ କରିଥିବେ, ସେଇ ହିସାବରେ କଣ୍ଡିସନଟା ଆସିବ।
ସେଇ ହିସାବରେ ଆସିବ। ସକପଚର କାମ ସେଟା ସବୁ ମାନେ ମାଇନର ବୁସ୍ ଫୁସ୍ କାମ ଫାମ।
ତଥାପି ଭାଇ, କେତେ ଦିନରେ କାମ ହୁଏ ସକପଚର ନୂଆ ଗାଡ଼ିରେ ଯଦି କହିବା?
ସେଟା ଆପଣଙ୍କର ଚଲା ଉପରେ ଡିପେଣ୍ଡ କରେ। ଆପଣ ହମ୍ପସ ଫମ୍ସ ସେଟା ମାନେ ନ ଜାଣିବାରେ ବହୁତ ଜୋର ସ୍ପିଡ଼ରେ ପଳେଇବେ କି ଖାଲ ଢିପ ରୋଡ଼ରେ ବେଶୀ ସ୍ପିଡ଼ରେ ଚଲେଇବେ, ତ ସେଇଭଳିଆ ଲୋକଙ୍କର।
ସ୍ପିଡରେ ପଳେଇବେ ଯଦି। ଆଜ୍ଞା। ତଥାପି ଭାଇ, 2-3 ବର୍ଷ ପରେ ସକପଚର କାମ ମାଗେ ନା?
ସେଟା କିଲୋମିଟର ହିସାବରେ ଆପଣ ଡିପେଣ୍ଡ କରେ। ଆପଣ 10,000 କିଲୋମିଟର ବି ମାଗିପାରେ, ଲକ୍ଷେ କିଲୋମିଟର ଯାଏଁ ନ ମାଗି ବି ପାରେ।
ଆପଣ ତ ଭାଇ ଗାଡ଼ି ଏଇନା ଏକ୍ସପର୍ଟ ହେଇଯିବଣି, ଏତେ ଦିନ ହେଲାଣି, ଅଳ୍ପ ଦିନ ରହିଲେ ବି ବହୁତ ଆପଣଙ୍କର ଯୋଉ ଗ୍ରୋଥ ହିସାବରେ ଦେଖି ଆପଣ ବହୁତ ଗାଡ଼ି ବି ଡେଲି ଦେଖୁଥିବେ।
ଆଜ୍ଞା। ଆଜ୍ଞା।
କହିବା ଭାଇ, ଆମର ଯୋଉ ନୂଆ ପୁରୁଣା ଗାଡ଼ି ସକପଚର, ନୂଆ ଗାଡ଼ି ସକପଚର ଭିତରେ କୋଉଟା ଆପଣ ଦେଖୁଛନ୍ତି କ୍ୱାଲିଟିଟା ଭଲ ରହୁଛି? ଯୋଉ ନୂଆ ମଡେଲ ଡିଜାୟାର କହିବା, ପୁରୁଣା ମଡେଲ ଡିଜାୟାର କହିବା, କ୍ୱାଲିଟି କେମିତି ଦେଖୁଛନ୍ତି ଆପଣ?
ହୁଁ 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 ଯାହା ବି ହେଲେ ନୂଆଟା ନୂଆ ରହିବ।
ମାନେ କହିବି ଯୋଉ ଇଏ ଆମର
ହଁ, ଅବଶ୍ୟ ମାନେ ବଡି କ୍ୱାଲିଟିରେ ଡିଜାୟାରଟା ବହୁତ କମେଇ ସାରିଲାଣି, କିନ୍ତୁ ସସ୍ପେନ୍ସନ୍ ଫସ୍ପେନ୍ସନ୍ ଭଲ ଦେଇଛି।
ମାନେ ଅପଗ୍ରେଡ ମିଳିବ ଆପଣ
ଅପଗ୍ରେଡ୍ କରିଛି, କିନ୍ତୁ ବଡିରେ ଆପଣଙ୍କର ମାନେ ସେଇ ମଡେଲରୁ ଏଇ ମଡେଲ ଡିଜାୟାର ଭିତରେ ବହୁତ ଆକାଶ ପାତାଳ ଫରକ ରହିବ।
ଆକାଶ ପାତାଳ।
ହଁ, ଏଇ ଗାଡ଼ି ଯେତିକି ଷ୍ଟ୍ରଙ୍ଗ ରହିବ, ନୂଆ ମଡେଲ ଗାଡ଼ି ସେତେ ଷ୍ଟ୍ରଙ୍ଗ କେବେ ଆସିବନି।
ଆଉ ଯେ ସେଥିପାଇଁ ଆମର ବଡି ହାଲକା ହଉଛି ବୋଲି ମାଇଲେଜ ବଢୁଛି।
ବହୁତ ହାଲକା, ବହୁତ ହାଲକା, ହଁ।
ସେଥିପାଇଁ ମାଇଲେଜ ବଢୁଛି।
ବହୁତ ହାଲକା। ଆପଣ ସବୁ ମାନେ ଯାଉଥିବେ, ଗୋଟେ କୁକୁରଟେ ବି ବାଡ଼େଇ ହେଇଯିବ, ସେ ଗାଡ଼ିର ବମ୍ପର ଫମ୍ପର ଉଡ଼ିକି କୁଆଡ଼େ ପଳେଇବ।
ଆଉ ସେଇଟା ସେଥିପାଇଁ ଦେଖନ୍ତୁ, ଆପଣଙ୍କ ଚଏସ୍ ସେଇଟା। ଆପଣ ଏଠି ଆଉ ଗୋଟେ
ସେଥିପାଇଁ ତ ଲୋକ ମାନେ ବେଶୀ ଡିଜାୟାର ଡିଜେଲ ଗାଡ଼ି ଏଇଥିପାଇଁ କନସିଡର କରୁଛନ୍ତି। ଡିଜାୟାରରେ ମାନେ ଡିଜେଲ ମାଇଲେଜ ବି ଭଲ ରହିବ, ପ୍ଲସ୍ ଆପଣ ଗୋଟେ ଗାଡ଼ିର ବି ଗୋଟେ ଲାଗିବ ଗୋଟେ ଚଲେଇଲା ଟାଇପ୍ର ଟିକେ ଷ୍ଟ୍ରଙ୍ଗ।
ମାନେ ପେଟ୍ରୋଲ ଠୁ ଡିଜେଲ ଅପେକ୍ଷା ଡିଜେଲ ଗାଡ଼ିଟା ଟିକେ ମାନେ ଷ୍ଟ୍ରଙ୍ଗ ରହିବ।
ହଁ, ଡିଜେଲ ଷ୍ଟ୍ରଙ୍ଗ ରହିବ, ଡିମାଣ୍ଡ ବି ସେଇଥିପାଇଁ ଟିକେ ଭଲ ରହୁଛି ଲୋକଙ୍କର। ମାଇଲେଜ ବି ଆସିବ।
ସେଥିପାଇଁ ଏଇ ମଡେଲ ବି ଆପଣ ପୁରା ବଢିଆ ରଖିଛନ୍ତି।
ହଁ, ଏଇ ମଡେଲ ବି ସେଥିପାଇଁ ମାନେ ବହୁତ ଡିମାଣ୍ଡ ଅଛି ଡିଜାୟାର ଡିଜେଲ। ସେଥିପାଇଁ ପ୍ରାଇସ୍ ବି ଉଚ୍ଚାରେ, ବହୁତ ଉଚ୍ଚାରେ ଉଠିବା ପାଇଁ ପଡ଼ୁଛି ମାର୍କେଟ ପ୍ରାଇସ୍। ମାନେ ଆଗରୁ କରୋନା ପୂର୍ବରୁ ମାର୍କେଟ ଏମିତି ହେଇଯାଇଛି ସେକେଣ୍ଡ ହ୍ୟାଣ୍ଡର, ମାନେ କରୋନା ପୂର୍ବରୁ ଯେଉଁ ଗାଡ଼ି 4 ଲକ୍ଷରେ ଉଠୁଥିଲୁ, ବର୍ତ୍ତମାନ ସେଇ ଗାଡ଼ି କରୋନା ପରେ 2 ବର୍ଷ ପରେ 4.5 ଲକ୍ଷ, 4 ଲକ୍ଷ 20 ଏଇଭଳିଆ ହିଁ ଉଠିବା ପାଇଁ ପଡ଼ୁଛି।
ଆଉ ଏଇଟା ଆମର କୋଉ ଇୟର ଅଛି ଭାଇ?
ଏଇଟା ଅଛି 2016ର ଫାଷ୍ଟ ଓନର ଗାଡ଼ି।
16। ସେଇଟା ଥିଲା 17ର ଫାଷ୍ଟ ଯୋଉଟା ଥିଲା।
ନାଇଁ, ସେଟା ଥିଲା 2018ର।
18ର, ଏଇଟା 16ର।
18ର ଫାଷ୍ଟ ଓନର, ଏଇଟା 2016ର।
ଆଜ୍ଞା, ଏଇଟା
ଏଇଟା 2016ର ସେଇ VDI ଅଛି, ଫାଷ୍ଟ ଓନରରେ ବି ଗାଡ଼ି ଅଛି। ଆଉ 67,000 ଗାଡ଼ି ରନିଂ ହେଇଛି। ଗାଡ଼ି ଟାୟାର ଚାରିଟାକ ବି ପୁରା ଭଲ କଣ୍ଡିସନ୍ ଅଛି। ସିଟ୍ କଭରଟା ଛିଡ଼ି ଯାଇଛି, ସିଟ୍ କଭର ଚାରିଟାକ ଆପଣଙ୍କୁ କରିକି ହିଁ ଦେବି।
ପୁରା ପକେଇକି ଦେବେ?
ପୁରା ପକେଇଦେବି ନୂଆ ସିଟ୍ କଭର ଆପଣଙ୍କ ଏଇ ଗାଡ଼ିରେ ମୁଁ କରିଦେବି। ଆଉ ୟାର ଆମେ ପ୍ରାଇସ୍ ରଖିଛୁ 5,20,000।
First owner.
First owner ଗାଡ଼ି।
ଏଇଟା ସେଇଟା କେତେ ଥିଲା 18ର?
ସେଟା ଥିଲା 5,80,000।
ଏଇଟା ଆଉ ଟିକେ କମିବନି? କାରଣ ସେଇଟା 18ର 5,80,000, ଏଇଟା 5 ଲକ୍ଷ।
ଆମର ସେମିତି କିଛି ନାହିଁ, ଆମର ନେଗୋସିଏସନ୍ 100% ସାର୍ ନେଗୋସିଏସନ୍ ଅଛି। ପ୍ରାଇସ୍ ଆପଣଙ୍କ ଆସ୍କିଂ ପ୍ରାଇସ୍ରେ ମୁଁ 6 ଲକ୍ଷ ଟଙ୍କା ଡାକିଲେ ବି ସେମିତି କିଛି ଅସୁବିଧା ନାହିଁ। ଆପଣ ସେମିତି କିଛି ଭାବନ୍ତୁନି। ଆପଣ କମେଣ୍ଟ ବି ବହୁତ ଗୁଡ଼ିଏ କରୁଛନ୍ତି, ଭାଇ ଓଭର ପ୍ରାଇସ୍ ହେଇଗଲା। ସେମିତି କିଛି ନାହିଁ। ଆପଣ ଆସିକି ଫାଷ୍ଟ ବସନ୍ତୁ, ଆପଣଙ୍କ ଯଦି ଇଣ୍ଟରେଷ୍ଟ ହିସାବରେ ଆମେ ପ୍ରାଇସ୍ ବି ସେମିତିରେ 5 ଲକ୍ଷ ତଳେ ବି ଦେଇପାରିବୁ।
ଆଉ ଦେଖନ୍ତୁ, ଆପଣ ସେଇଟା ଡିପେଣ୍ଡ କରୁଛି ଆପଣ କେମିତି ଡିଲ୍ କରୁଛନ୍ତି।
ଆଜ୍ଞା।
ଆପଣ ଯଦି ବସିକି ଭଲସେ ଟାଇମ୍ ଦେବେ, ବଢ଼ିଆ ଡିଲ୍ ବି ଆପଣ ନେଇପାରିବେ। ଏଇଟା ପ୍ରାଇଭେଟ୍ ନମ୍ବର ଅଛି?
ହଁ, ସବୁ ଗାଡ଼ି ପ୍ରାଇଭେଟ୍ ନମ୍ବର ଅଛି।
ଆକ୍ଚୁଆଲି ଭାଇ, କେତେ ଚାଲିଛି?
ଗାଡ଼ି 67,000 ଚାଲିଛି।
ଡିଜେଲ ଗାଡ଼ି ଲୋକ କହୁଥିବେ ଇଏ ମିଛେ, ମାନେ ଗାଡ଼ି ଯଦି ଟାମ୍ପରିଂ ହେଇଥାଉ।
ଲୋକଣ ତ କହିବା ତ ସେମିତି କିଛି ଅସୁବିଧା ନାହିଁ। ଲୋକ ତ କେତେ ପ୍ରକାର କଥା ସାର୍ କହିବେ।
ଭାଇ, ଆପଣ ଟାମ୍ପରିଂ
ଆପଣ ଆସିକି ନିଜେ ହିଁ ଦେଖିଲା ପରେ ଆପଣ ଗାଡ଼ି କଣ୍ଡିସନ୍, ଗାଡ଼ି ମିଟର ଆପଣ 2 ଲକ୍ଷ 2.5 ଲକ୍ଷ ଗାଡ଼ିଟା ତ ଆଉ ଆପଣ ଏମିତି ଲକ୍ଷେ ଭିତରେ ଚାଲୁଛନ୍ତି ନା। ଏମିତି ବାଇକ୍ ଗୁଡ଼ା ତ ଲୋକ 1.5 ଲକ୍ଷ 2 ଲକ୍ଷ ବି ଚଲାଉଛନ୍ତି।
ଆଉ ଗୋଟେ କଥା କହୁଛି।
ମେନ୍ ହେଉଛି ଆପଣଙ୍କର ଇଞ୍ଜିନ୍ କଣ୍ଡିସନ୍। ଆପଣ ନିଜେ ସେଥିପାଇଁ ମୁଁ କୁହେ ଫାଷ୍ଟ ଆପଣ ମେକାନିକ୍ ନେଇକି ଆସନ୍ତୁ।
ଆଜ୍ଞା।
ଗାଡ଼ିର ଇଞ୍ଜିନ୍ କଣ୍ଡିସନ୍ ମେନ୍ ହେଉଛି, ଇଞ୍ଜିନ୍ଟା ହାର୍ଟ ଗାଡ଼ିର। ତ ଆପଣ ନିଜେ ଆସିକି ଇଞ୍ଜିନ୍ କଣ୍ଡିସନ୍ ଦେଖିଲା ପରେ ନିଅନ୍ତୁ। କିଲୋମିଟର ସେମିତି କିଛି ନଥାଏ। ଆପଣ ଲକ୍ଷେ ବି ଗାଡ଼ି ଚଲାଅ, ଗାଡ଼ି ତ ଯେ କିଣୁଛନ୍ତି ସେ 1.5 ଲକ୍ଷ 2 ଲକ୍ଷ 2.5 ଲକ୍ଷ କ'ଣ 5 ଲକ୍ଷ ବି ଆପଣ ଇନୋଭା ବି ଦେଖିଥିବେ, ଗାଡ଼ି ଲୋକ 7 ଲକ୍ଷ 8 ଲକ୍ଷ ବି ଗାଡ଼ି ଚଲାଉଛନ୍ତି, 10 ଲକ୍ଷ ବି ଚଲାଉଛନ୍ତି, ଗାଡ଼ିର କିଛି ଅସୁବିଧା ନାହିଁ।
ଇନୋଭା 10 ଲକ୍ଷ ଭଲ ଚଲେଇଛନ୍ତି।
ଆପଣ ଆସି ନିଜେ ଦେଖନ୍ତୁ, ଗାଡ଼ି ପ୍ରପର ମେଣ୍ଟେନ୍ କଲେ ଗାଡ଼ି ଆପଣଙ୍କର ଆରାମସେ 2 ଲକ୍ଷ 2.5 ଲକ୍ଷ ଚଲେଇବେ।
ଆଉ ଗୋଟେ କଥା ହଉଛି ଭାଇ, ଏଇ ଯୋଉ ଗାଡ଼ିରେ ଆପଣ ସର୍ଭିସ ହିଷ୍ଟ୍ରି ଚେକ୍ କଲେ ବି ଜାଣିପାରିବେନି, ଯେହେତୁ ଏଇଟା ଆମର ପ୍ରାଇଭେଟରେ ବି ବହୁତ ଚାଲିଥାଏ ଆଉ ସର୍ଭିସିଂ ପ୍ରାୟ ସମୟ ବାହାରେ ହିଁ ହେଇଥାଏ।
ଜଣା ପଡ଼ିବନି। ଆଜ୍ଞା,
ଏ ଡିଜାୟାର ଗାଡ଼ି କଥା ଯଦି କହିବା, ଆପଣ ଭାଇ କେମିତି ଜାଣନ୍ତି ଗାଡ଼ିଟା ଟାମ୍ପରିଂ ହେଇଛି ନାହିଁ?
ବାହାରେ ହିଁ ହେଇଥାଏ। ଡିଜାୟାର ଗାଡ଼ି, ଡିଜାୟାର କ'ଣ ପ୍ରାୟ ଲୋକ ବି କେହି ବି
ମାନେ ସେମିତି କିଛି ଅଛି ଆପଣଙ୍କର
ଜଣା ପଡ଼ିଯାଏ ଗାଡ଼ି। ଗାଡ଼ି ଧରିଲେ ଜଣା ପଡ଼ିଯିବ।
ଏକ୍ସପିରିଏନ୍ସରୁ ଜାଣିଦିଅନ୍ତି?
ହଁ, ଏକ୍ସପିରିଏନ୍ସ ଜଣା ପଡ଼ିଯିବ।
ଏକ୍ସପିରିଏନ୍ସରୁ ଆପଣ ଜାଣିଦିଅନ୍ତି। ସେଥିପାଇଁ କହୁଛି ଆପଣ ମେକାନିକ୍ ନେଇକି ଆସନ୍ତୁ। ଆପଣ ଡ୍ରାଇଭିଂ ଶିଖିଥିଲେ ଯଦି ଆପଣ ଜାଣିପାରୁନାହାନ୍ତି ଗାଡ଼ି ବିଷୟରେ, ମେକାନିକ୍ ନେଇକି ଆସନ୍ତୁ।
ଆଜ୍ଞା, ମେକାନିକ୍ ନେଇକି ଆସନ୍ତୁ।
ଏଇଟା ଭାଇ କେତେ କ'ଣ ଫାଇନାନ୍ସ ହବ?
ସେଇ 1.5 ଲକ୍ଷ ଟଙ୍କା ଡିପି। ଡିଜାୟାର ଆପଣ ଯାହା ବି ନିଅନ୍ତୁ, ମିନିମମ୍ ଆପଣ 1.5 ଲକ୍ଷ ଟଙ୍କା ଡିପିରୁ କମ୍ରେ ହେଇପାରିବନି।
1.5 ଲକ୍ଷ ଟଙ୍କା।
ହଁ, ଯାହା ବି ଆପଣ ନିଅନ୍ତୁ।
ନୂଆ ନେଲେ ପୁରୁଣା ନେଲେ ସବୁ ସେମ୍। ଏ 3-4 ବର୍ଷ ପାଇଁ ହବ ବୋଧେ।
ହଁ, 4 ବର୍ଷ ପାଇଁ ହେଇଯିବ। 16 ଗାଡ଼ି 4 ବର୍ଷ ପାଇଁ ହେଇଯିବ।
ଆପଣ ଦେଖନ୍ତୁ, ଚଲାନ ସବୁ ଜିନିଷ ଚେକ୍ କରନ୍ତୁ। ଆଉ ଏଥିରେ ଆପଣଙ୍କର ଫଗ୍ ଲାଇଟ୍ ଅଛି, ଫଗ୍ ଲାଇଟ୍ ବି ଆପଣଙ୍କୁ ମିଳିଯିବ।
ଆଜ୍ଞା, VDI ଅଛି, ଯାହା ମାନେ ଆପଣ ପାୱାର ୱିଣ୍ଡୋ ଫାୱାର ୱିଣ୍ଡୋ ଚାରିଟାକ, ମ୍ୟୁଜିକ୍ ସିଷ୍ଟମ୍ ବି କମ୍ପାନୀ ଫିଟେଡ଼ ସବୁ ମିଳିଯିବ।
ଆଉ ସୋରୁମ୍ ପଛପଟେ ପୁରା ଡିଜାୟାର ଏକାଥରେ ଥୁଆ ହେଇଛି ସବୁ ତକ।
ଆଜ୍ଞା,
ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି, ଏଇଟା କିନ୍ତୁ ନୂଆ ଜେନେରେସନ୍ ଅଛି।
ଏଇଟା ନୂଆ ଜେନେରେସନ୍ ଅଛି, 2019ର ଗାଡ଼ି ଅଛି, 32,000 ଗାଡ଼ି ରନିଂ ହେଇଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି କଣ୍ଡିସନ୍ ବି ଆପଣ ଦେଖିପାରୁଥିବେ। ଯେହେତୁ ନୂଆ ମଡ଼େଲର ଡିଜାୟାର ଅଛି, ଡିମାଣ୍ଡ ବି ଟିକେ ବହୁତ ଭଲ ରହୁଛି ଗାଡ଼ିର। ଆଉ ଏଇଟା ଯେହେତୁ ତ 19ରୁ ମାନେ ପେଟ୍ରୋଲ, ସରି, ଯେଉଁ ଡିଜେଲ ବନ୍ଦ କରିଦେଇଛି, ପେଟ୍ରୋଲ ହିଁ ଆପଣଙ୍କୁ ମିଳିବ। ଆଉ ଗାଡ଼ି ବି ପେଟ୍ରୋଲରେ ବି ଅଛି। ଆର ଆମେ ପ୍ରାଇସ୍ ରଖିଛୁ 6,50,000।
6,50,000, VXI।
VXI, first owner ଗାଡ଼ି।
ଫାଷ୍ଟ ଓନର, 6,50,000, 19ର।
19ର ଗାଡ଼ି, ସେଇ 2.5 ବର୍ଷ ପାଖାପାଖି 3 ବର୍ଷର ଗାଡ଼ି, 32,000।
ଫାଷ୍ଟ ଓନର। କେତେ ସେ ଭାଇ କେତେ ଚଲେଇଥିଲେ? 32,000।
ଆଜ୍ଞା, ପୁରା ଜେନୁଇନ୍।
ଆଉ କହିବା ଇଏ ମାଇଲେଜ ତଥାପି ପେଟ୍ରୋଲ?
ମାଇଲେଜ 19।
19।
19।
ଯେହେତୁ ବଡି ହାଲକା ହେଇଯାଇଛି।
କାହିଁ ଆପଣଙ୍କୁ ମିଛ କଥା କହିବି? କହିଦେବି ଆପଣଙ୍କୁ 20-22, ଆପଣ ନେଉଥିବେ, ପୁଣି କହୁଥିବେ ସିଓର ଭାଇ ଗୋଟେ ଗାଡ଼ି ଆଣିଲି, ମୋତେ କହିଦେଲେ 20-22 ହଜାର, କିନ୍ତୁ ମାଇଲେଜ୍ ଆସୁନି। 18-20 ଭିତରେ ଆପଣଙ୍କୁ ଆସିବ।
19 ଏଇଟା ଆଭରେଜ ରହୁଛି କେତେବେଳେ ହାଇୱେରେ।
ହଁ, ସିଟି ଭିତରେ 17,
ଆପଣ ଯଦି ସିଟି ଭିତରେ ଯିବେ ଆଉ କମିବ, ଆଉ ଯଦି ସିଟି ଭିତରେ ରାମ୍ପିକି ଯିବେ ଆହୁରି କମିବ।
ଆହୁରି କମିବ। ଆପଣ ସେଥିପାଇଁ କହିଲା ଚଲା ଉପରେ ଡିପେଣ୍ଡ କରେ। ଆପଣ କ୍ଲଚ୍, ଆକ୍ସିଲେଟର, ବ୍ରେକ୍ର ଯେମିତି କଣ୍ଟ୍ରୋଲ ଆପଣ ଯଦି ଭଲ କରିପାରିବେ, ଆପଣ ମାଇଲେଜ୍ ହିଁ ଭଲ ଆସିବ।
ଭାଇ, କ'ଣ ଗୋଟେ ଧର ଏଇ ଗାଡ଼ିକୁ, ଯୋଉ ଗାଡ଼ି ଗୋଟେ ବେଷ୍ଟ ମାଇଲେଜ କରିବାକୁ ହେଲେ କ'ଣ କ'ଣ ସବୁ ଜିନିଷ ପ୍ରତି ମାନେ ଧ୍ୟାନ ରଖିବା ଦରକାର?
ସେଇ ଆପଣଙ୍କର ହାଇ ଏକ୍ସିଲେସନ୍ ଯଦି କ୍ଲଚ୍ ଫ୍ଲଚ୍ ଦାବିକି ଚଲେଇବେ, ଆପଣଙ୍କର ମାଇଲେଜ୍ କମ୍ ଆସିଯିବ ଯାହା ବି ହେଲେ।
ଲାଇଟ୍ ଫୁଟରେ ଚଲେଇବେ, କ୍ଲଚ୍ ବେଶୀ ୟୁଜ୍ କରିବେନି,
ହଁ, ଲାଇଟ୍ କ୍ଲଚ୍ ନ ବେଶୀ ୟୁଜ୍ କଲେ ଆହୁରି ଭଲ ମାଇଲେଜ୍ ଆସିବ ହାଇୱେରେ। ସେଥିପାଇଁ କ୍ଲଚ୍ଟା ବେଶୀ ନ ୟୁଜ୍ ହୁଏ ବୋଲି ହାଇୱେରେ ଟିକେ ମାଇଲେଜ୍ ଭଲ ଆସେ।
ମାଇଲେଜ ଆଉ ଫାଙ୍କା ରୋଡ଼ ବି ଥାଏ।
ଆଉ ଆପଣ ଯଦି ଆପଣଙ୍କର ସ୍ପିଡ଼ର ଯଦି ଲିମିଟ୍ଟା ଆପଣ ଗୋଟେ ଜିନିଷ 40ରୁ 60 ଯଦି ଭିତରେ ଯଦି ଆପଣ ସ୍ପିଡ଼ ଲିମିଟ୍ ରଖିଲେ, ଆପଣଙ୍କର ମାଇଲେଜ୍ ଯାହା କମ୍ପାନୀ ଆସୁଛି ପୁରା ଆକୁରେଟ୍ 1-2 ପଏଣ୍ଟ କମିକି ଆପଣ ମାଇଲେଜ୍ ଆସିଯିବ 100%।
ଆଉ 40ରୁ 60 ଭାଇ ଯୋଉ କହିଲେ, ତା ମାନେ ନୁହଁ ହାଇୱେରେ ଫାଙ୍କା ଥିବ ଆପଣ 40ରେ ଯାଉଥିବେ, ସେଟା ନୁହଁ।
ଆପଣଙ୍କ ସେମିତି ଚଲେଇବା ଉପରେ ଡିପେଣ୍ଡ କରେ। ଆପଣଙ୍କର ହାଇୱେ ଫାଙ୍କା ଅଛି, ଆପଣ 100ରେ ନିଅନ୍ତୁ, କିଛି ଅସୁବିଧା ନାହିଁ। ଆପଣ 40ରେ ଯାଆନ୍ତୁ, ଆପଣଙ୍କର ଯେମିତି
ଆଉ ଗୋଟେ କଥା ବାରମ୍ବାର କହୁଛି, ଯୋଉଠି ଯେତିକି ସ୍ପିଡ ଲିମିଟ ଅଛି ତାରି ଭିତରେ ଚଲାନ୍ତୁ।
ସ୍ପିଡ଼ ଲିମିଟ୍ ଅଛି ତାରି ଭିତରେ ଚଲାନ୍ତୁ। ବର୍ତ୍ତମାନ ତ ଆମର ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ କ'ଣ ଚାରିଆଡ଼େ ବି 60 ସ୍ପିଡ଼ ଉପରେ ଲିମିଟ୍ ବି କରିସାରିଲେଣି, ଆପଣ ଜାଣିଥିବେ।
ସିଟି ଭିତରେ ତ 50-60।
ସିଟି ଭିତରେ କ'ଣ, ଆପଣ ହାଇୱେରେ ବି ସବୁଆଡ଼େ ମଧ୍ୟ କ୍ୟାମେରା ବି ଲଗେଇ ସାରିଲେଣି। ଆପଣ ପୁରୀ, କଟକ, ଭୁବନେଶ୍ୱର ଆଡ଼େ ଯୁଆଡ଼େ ବି ଯାଆନ୍ତୁ, ପୁରା କ୍ୟାମେରା ଲାଗିଯାଇଛି, ଚାରିଟା ପାଞ୍ଚଟା ଜାଗାରେ କ୍ୟାମେରା ଲାଗିଛି। ଆପଣ 60-70 ଉପରୁ ଡେଇଁଲା ମାନେ ଗାଡ଼ି ଅଟୋମେଟିକ୍ ଫାଇନ୍ ବି କଟିଯାଉଛି।
ଆପଣ ପୁରା ମସ୍ତିରେ ଗାଡ଼ି ନେଇକି ଯାଉଥିବେ, ଆପଣଙ୍କ ବିଲ୍ ଆସିବ 5,000 10,000 ଫାଇନ୍ ଆସିବ।
ତ ଆପଣଙ୍କର 60-70 ହଜାର ମାନେ ମାଇଲେଜ୍ ବି ଭଲ ରହିବ, ପ୍ଲସ୍ ଆପଣ ଗାଡ଼ିର ଇଞ୍ଜିନ୍ କଣ୍ଡିସନ୍ ବି ଭଲ ରହିବ ସେଥିରେ।
ଆଉ ଯେମିତି କହିଲେ, ଯୋଉଠି ଯୋଉ ଯେତିକି ଦରକାର ସେତିକି ସ୍ପିଡ ମେଣ୍ଟେନ୍ କରି ଚଲାନ୍ତୁ। ଏଠି ଆଉ ଗୋଟେ ବି ସ୍ୱିଫ୍ଟ ଡିଜାୟାର ଅଛି, ଏଇ
ସ୍ୱିଫ୍ଟ ଡିଜାୟାର ଅଛି ଲୋକଙ୍କର। ଆମେ ତ ଏବେ ଯାହା ଦେଖିଲେ ସବୁ 450 ପ୍ଲସ୍ ଅଛି। ଏଇଟା ଗୋଟେ ଆପଣ 4 ଲାଖ ତଳେ ବି ଅଛି ଗାଡ଼ିର ପ୍ରାଇସ୍।
ସିଲଭର କଲର ଅଛି, ପେଟ୍ରୋଲ ନା ଡିଜେଲ?
ସିଲଭର କଲର୍ରେ ଅଛି, ଓଡି ନମ୍ବରରେ ଅଛି। ଏଇଟା ବି VDI ଅଛି।
ଡିଜେଲ।
ଡିଜେଲ।
ଡିଜେଲ ଆଉ ଲୋକ।
ଡିଜେଲ ଆଉ ପେଟ୍ରୋଲ ଗାଡ଼ିର ଏତେ ଡିମାଣ୍ଡ ବି ନାହିଁ, ଯେହେତୁ ଡିଜେଲର ଟିକେ ଡିମାଣ୍ଡ ବହୁତ ଭଲ ରହୁଛି। ମାଇଲେଜଟା ହେଉଛି ମେନ୍, 24-25 ମାଇଲେଜ ଆସିବ। ଆପଣ ଡିଜାୟାର ମାନେ ହିଁ 23+ ମାଇଲେଜ 100% ଡିଜେଲରେ।
ଆଜ୍ଞା,
ଆଉ 13 ଯେହେତୁ ଅଛି ଗାଡ଼ି, ଆମେ ଏହାର ପ୍ରାଇସ୍ ରଖୁଛୁ 3,80,000 ଟଙ୍କା।
First owner.
First owner.
First owner, 3,80,000। Insurance ଅଛି ଏଇଟା?
ଇନ୍ସୁରାନ୍ସ ବି ଅଛି।
ସେ ଭାଇ କେମିତି ଓନର ଭାଇ କେମିତି ରଖିଥିଲେ ଗାଡ଼ିଟାକୁ?
ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ମୁଁ କରିଦେଇଛି। ଇନ୍ସୁରାନ୍ସ ଗାଡ଼ି ଆପଣ ଦେଖୁଛନ୍ତି କୋଉ ଭଳିଆ ଅଛି, ଗାଡ଼ି ପୁରା ସେଇଭଳିଆ ହିଁ କଣ୍ଡିସନରେ ଅଛି।
6454 ନମ୍ବର ବି ଅଛି।
ଆଜ୍ଞା।
କୋଉଠା ଗାଡ଼ି ଅଛି ଏଇଟା?
ଏବେ ତ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବରଟା ଚଣ୍ଡିଖୋଲରେ ଅଛି, ବଟ୍ ଏବେ ତ ଅଲ୍ ଓଭର ମାନେ ଓଡ଼ିଶାରେ ଆପଣ ଯେକୌଣସି ଜାଗାରେ ବି ରେଜିଷ୍ଟ୍ରେସନ କରିପାରିବେ।
ଭୁବନେଶ୍ୱର ଆପଣ ଏଣ୍ଟ୍ରି କରିଦେଇଛନ୍ତି,
ଭୁବନେଶ୍ୱର ଏଣ୍ଟ୍ରି କରିବା ପାଇଁ କିଛି ଦରକାର ହିଁ ପଡ଼ୁନି।
ଚଳିବ।
ଆପଣ ଏବେ ଅନଲାଇନ୍ ସିଷ୍ଟମ୍ ହେଇଗଲାଣି ନା, ଆପଣ କୋରାପୁଟ ଗାଡ଼ି ଆଣି ଭୁବନେଶ୍ୱରରେ ବି ଓନରସିପ୍ କରାଇ ପାରିବେ, ଭୁବନେଶ୍ୱର ଗାଡ଼ି ନେଇକି ବାରିପଦାରେ କରେଇ ପାରିବେ, ଚଣ୍ଡିଖୋଲ ଗାଡ଼ି ନେଇକି ଯାଜପୁରରେ କରେଇ ପାରିବେ, ଯାଜପୁର ଗାଡ଼ି ନେଇକି ଖୋର୍ଦ୍ଧାରେ କରେଇ ପାରିବେ, କିଛି ଆଉ ପ୍ରୋବ୍ଲେମ୍ ନାହିଁ।
ଏଇଟା ଯାହା ବଢ଼ିଆ ଇନିସିଏଟିଭ୍ ଗୋଟେ ନେଇଛନ୍ତି ଗଭର୍ଣ୍ଣମେଣ୍ଟ ଆମର।
ହଁ, ଭଲ କରିଦେଇଛି ଆର ଗଭର୍ଣ୍ଣମେଣ୍ଟ ଏବେ ଭଲ ଇଏ କରିଦେଇଛି। ଆର ଯଦି ଅନଲାଇନ୍ ସିଷ୍ଟମ୍ କରିଦେଇଛି ତ ଭଲ ହିଁ ଇଏ ହେଉଛି ସମସ୍ତଙ୍କ ପାଇଁ।
3,90,000, 80,000।
ଆଜ୍ଞା, 3,80,000। ଆଜ୍ଞା।
କେତେ କ'ଣ ଫାଇନାନ୍ସ ହବ ଭାଇ?
ଫାଇନାନ୍ସ ସେଇ 1.5 ଲକ୍ଷ ଟଙ୍କା ଡିପି। ମୁଁ କହିଲି ନା, ଆମର ଯାହା ବି ଡିଜାଇନ୍ ନିଅନ୍ତୁ, ମିନିମମ୍ ଆପଣ 1.5 ଲକ୍ଷ ପାଖାପାଖି ଡିପି ଆସିବ।
ତାହେଲେ 2ରୁ 3 ବର୍ଷ ହବ ବୋଧେ।
ହଁ, ଏଇଟା 2.5 ବର୍ଷ 3 ବର୍ଷ ପାଖାପାଖି ହେଇଯିବ।
2.5 ବର୍ଷ 3 ବର୍ଷ।
ଆଜ୍ଞା।
ଆପଣ ଦେଖନ୍ତୁ। ଆଉ ଗାଡ଼ି କେତେ ଚାଲିଥିଲା ଭାଇ?
ଗାଡ଼ି ଏଇଟା ସେଇ 70,000 ପାଖାପାଖି ରନିଂ ହେଇଛି।
70,000।
ଆଜ୍ଞା।
ଆପଣ ଦେଖନ୍ତୁ, ଚେକ୍ କରନ୍ତୁ ସବୁ ଜିନିଷ, ତାପରେ ଆଗକୁ ବଢ଼ନ୍ତୁ। ଆମର ଡିଜେଲ କହିବା ଦୁଇ ତିନିଟା ରହିଯାଉଛି ଭ୍ୟାରିଏଣ୍ଟ, ଆଉ ଆମର ପେଟ୍ରୋଲ ନୂଆ ଭ୍ୟାରିଏଣ୍ଟ ଯୋଉଟା ଅଛି ସେଇଟା ପେଟ୍ରୋଲ ଅଛି।
ଆଜ୍ଞା।
ଭାଇ, ଏଇ ଯୋଉ ଆଇଟମଟା କ'ଣ ଅଛି?
ଏଇଟା i20 ଅଛି, 2014ର ଅଛି, ସ୍ପୋର୍ଟସ୍ ଅପସନାଲ୍ ମଡ଼େଲ୍ ବି ଅଛି। ଯାହା ବି ଛୋଟ ମୋଟ କାମ ଫାମ ଅଛି, ଆମେ ଏଇଟା ସବୁ ସାରିଦେବୁ ଆପଣଙ୍କ ପାଇଁ। ଆଉ ଏହାର ଆମେ ପ୍ରାଇସ୍ ରଖୁଛୁ 3,80,000 ଟଙ୍କା। i20 ପେଟ୍ରୋଲରେ ଅଛି।
ପେଟ୍ରୋଲ, ଫାଷ୍ଟ ଓନର।
ପେଟ୍ରୋଲ ଅଛି। ହଁ, ଗାଡ଼ି କଣ୍ଡିସନ୍ ବି ପୁରା ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି।
କେତେ ଚାଲିଥିଲା?
ଏଇଟା ଗାଡ଼ି ସେଇ 62 63 ଏଇଭଳିଆ ହିଁ ଗାଡ଼ି ରନିଂ ହେଇଛି।
ପେଟ୍ରୋଲରେ ନାଇଁ?
ପେଟ୍ରୋଲ।
ଆଉ ଓନର ବି ଫାଷ୍ଟ ଓନର ଅଛି।
ହଁ,
ଆପଣ ଆସି ଏଇଟା ବି ଫାଇନାନ୍ସ କରିକି ଆରାମସେ ନେଇକି ଯାଇପାରିବେ।
ଫାଇନାନ୍ସ କରିକି ବି ନେଇପାରିବେ। ଓଡି ନମ୍ବର ଅଛି, 2014ର ଗାଡ଼ି, ଆରାମସେ ରିଫାଇନାନ୍ସ ହେଇଯିବ।
ନର୍ମାଲ ଫାଇନାନ୍ସଟା ହେଇଯିବ।
ହଁ, ନର୍ମାଲ ଫାଇନାନ୍ସ ହେଇଯିବ।
ତେବେ ଆମର ସୋରୁମ୍ ଭିତରେ ଦୁଇଟା ଜବରଦସ୍ତ ଗାଡ଼ି ଅଛି, ଗୋଟେ ହ୍ୟାଚବ୍ୟାକ୍ ରାଜା ଆଉ ଗୋଟେ କମ୍ପାକ୍ଟ ଏସ୍ୟୁଭିରେ ଫୁଲ୍ କିଙ୍ଗ ଅଛି। ଏଠି ଫାଷ୍ଟ ଆମେ ଦେଖିଦେବା କ୍ୱିଡ୍ ଅଛି, ପିକକ୍ ବ୍ଲୁ କଲର୍ରେ ଅଛି, ଆଉ ଏଇଟା ଆମର ଅଟୋମେଟିକ୍ରେ ଅଛି ବୋଧେ।
ହଁ, ଗ୍ଲାସିୟର ବ୍ଲୁ କଲର୍। ହଁ, ଏଇଟା ବି ଅଟୋମେଟିକ୍ ଅଛି। କ୍ୱିଡ୍ RX optional ଅଟୋମେଟିକ୍ରେ ଅଛି। ଆଉ ଆପଣ ଦେଖି ବି ପାରୁଥିବେ, ମାନେ ନୂଆ ସେପ୍ର ଅଛି ଗାଡ଼ି।
20 ନା 21 କୋଉଟା?
20 ଲାଷ୍ଟର ଅଛି, ବର୍ଷେ 3-4 ମାସ ଗାଡ଼ି ଏମିତି ଦେଢ଼ ବର୍ଷ ଭିତରେ।
ଫାଷ୍ଟ ଓନର ବି ଥାଉ।
ଗାଡ଼ି ଫାଷ୍ଟ ଓନର ଅଛି।
ଭାଇ, ଏମିତିଆ ଗାଡ଼ି ବିକି ନୂଆ କି
ଗାଡ଼ି ବି ଗାଡ଼ି ରନିଂ ବି ହେଇଛି ମାତ୍ର, ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ, 5500 କିଲୋମିଟର। ଅବଭିୟସଲି ମାନେ ଗାଡ଼ି ସୋରୁମ୍ ଭିତରେ ଥୁଆ ମାନେ ପୁରା ସୋରୁମ୍ କଣ୍ଡିସନ୍ ନେଇ ଗାଡ଼ି ଅଛି। ଆପଣ ନୂଆ ନେବା ଯାହା, ଗାଡ଼ି ଏଇଟା ବି ନେଇଯିବା ସେଇଆ।
ଆଉ 20ର ଗାଡ଼ି କେତେ ଚଲେଇଥିବେ କୋଭିଡ ଟାଇମରେ, ଆଉ କେତେ ଗାଡ଼ି ଚାଲିଥିବ।
ଆଜ୍ଞା।
ଆଉ କହିବ ଭାଇ, ଲୋକ ବିକି ଦଉଛନ୍ତି କାହିଁକି ଏଇଠି ଏମିତିଆ ଗାଡ଼ି?
ସେମିତି ଲୋକଙ୍କ ଉପରେ ମାନେ କିଛି ତ କରିହେବନି। ଏମିତି ତ କ୍ୱିଡ୍ ଆମେ କେତେ ଗୁଡ଼ିଏ ବି ଆଣିକି ବିକିଛୁ, ଆପଣ ବି ଦେଖିଥିବେ। ଫାଷ୍ଟ ଗୋଟେ ବି ଆସିଥିଲା, ସେଇଟା ବି ଗଲା, ଏଇଟା ବି ଆଉ ଗୋଟେ ଅଛି।
ଆଜ୍ଞା, ଆମର ଲୋକ ଭାଇ କୁହନ୍ତି ଗାଡ଼ିରେ ଯଦି କ'ଣ ଅସୁବିଧା ହେଲା ସେ ବିକି ଦେଇଛନ୍ତି ବୋଧେ।
ଗାଡ଼ିର ନୂଆ ଗାଡ଼ିର ଅସୁବିଧା କ'ଣ ଅଛି? ନୂଆ ଗାଡ଼ିରେ ତ ଆପଣ କମ୍ପାନୀର ୱାରେଣ୍ଟି ଗ୍ୟାରେଣ୍ଟି ବି ମିଳିବ। ଆପଣ ଯାହା ବି ଗାଡ଼ି ନେବେ, କମ୍ପାନୀରେ ଆପଣଙ୍କର ମାନେ ପୁରା ଫ୍ରି ଅଫ୍ କଷ୍ଟରେ ୱାରେଣ୍ଟି।
ଯେହେତୁ 3 ବର୍ଷ ଥାଏ, 20 23 ଜାଗା ଆପଣ ୱାରେଣ୍ଟି ବି ଥିବ ବୋଧେ।
ହଁ,
ଆଉ
ଅଛି, ଥିବ ବୋଧେ ନୁହଁ, ଗାଡ଼ିରେ ଅଛି ଅବଭିୟସଲି।
ଫାଷ୍ଟ ଓନର ବି ତ ଏଇଟା ଥିବା।
ଆଉ ଗାଡ଼ି ବି 5500 କିଲୋମିଟର ଗାଡ଼ି ରନିଂ ବି ହେଇଛି।
ଇଏ ଅଟୋମେଟିକରେ ଏଇ ନୂଆ ମଡ଼େଲ ଭାଇ କେତେ ମାଇଲେଜ ଯାଉଛି
ସେଇ 20 ପାଖାପାଖି ଆସିବ ଏଇଟା।
ଅଟୋମେଟିକରେ?
ହଁ, BS6 ଗାଡ଼ି 20 ପାଖାପାଖି ଆସିବ।
ଆପଣ ସୋରୁମ୍ କେତେ ଟଙ୍କା ଆସିଛି?
ଏଇଟା ଆମେ ରଖିଛୁ 5,10,000, ଆସିଲା ପରେ ନେଗୋସିଏସନ୍ ହେଇଯିବ।
5,10,000, କୁଇଡ୍।
5 ଲକ୍ଷ। ଆଉ ଗୋଟେ ଜିନିଷ କ'ଣ, କୁଇଡ୍ରେ ବି ଆପଣ ଜାଣିଥିବେ ଆପଣଙ୍କର ବ୍ୟାକ୍ କ୍ୟାମେରା ଆଉ ପଛପଟେ ଦୁଇଟା ପାୱାର ୱିଣ୍ଡୋ ଦିଏନି। ବର୍ତ୍ତମାନ କମ୍ପାନୀ ନୂଆ ମଡ଼େଲ ବ୍ୟାକ୍ରେ ଦୁଇଟା ପାୱାର ୱିଣ୍ଡୋ କରିଦେଇଛି, ପ୍ଲସ୍ କ୍ୟାମେରା ବି ମାନେ ଇନବିଲ୍ଟ ଦେଇଦେଇଛି, ମାନେ କମ୍ପାନୀ ଫିଟେଡ୍।
ଆଉ ପ୍ରାଇସିଂ ଯେହେତୁ ବଢ଼େଇଛନ୍ତି, ବାଧ୍ୟ ଦେବାକୁ, ନହେଲେ ଲୋକ କାହିଁ କିଣିବେ?
ଆଜ୍ଞା, 6,90,000 ଟଙ୍କା ପଡ଼ୁଛି, ଅଲମୋଷ୍ଟ କଲେ 7 ଲକ୍ଷ ଟଙ୍କା। ଆପଣ ଆମ ପାଖରେ ଷ୍ଟ୍ରେଟ୍ ପୁରା ମାନେ 5,500 କିଲୋମିଟର ଗାଡ଼ି 2 ଲକ୍ଷ ଟଙ୍କା ଡିସକାଉଣ୍ଟରେ ଆପଣ ଆମକୁ ଦେଇପାରିବୁ।
ଆଉ ପୁଣି 5,10,000, ତାପରେ ନେଗୋସିଏସନ୍।
ନେଗୋସିଏସନ୍ ବି ଅଛି। ଗାଡ଼ି ନୂଆ ବି ଆପଣ ବି ମାନେ ନେଟ୍ରେ ମାନେ ଦେଖିପାରିବେ, ଅନ୍ ରୋଡ଼ ପୁରା 6,90,000 ପଡ଼ୁଛି।
ଆଉ ଏଇଟା ଆମର କହିବା କେତେ କ'ଣ ଫାଇନାନ୍ସ ହେବ?
ଫାଇନାନ୍ସ 1 ଲାଖ ପାଖାପାଖି ଡିପି ଦେଲେ ଲୋନ୍ ହେଇଯିବ।
ଲକ୍ଷ ଟଙ୍କା?
ଆଜ୍ଞା।
ଲକ୍ଷ ଟଙ୍କା ଡିପି ଦେଲେ ଆପଣ ଆରାମସେ ହେଇଯିବ। ଆପଣ ଦେଖନ୍ତୁ, ଯଦି ଏଇ ଭ୍ୟାରିଏଣ୍ଟର ଗାଡ଼ି ଖୋଜୁଛନ୍ତି ନୂଆ ନୂଆ, ବହୁତ ଲୋକ ପାଖାପାଖି ଗୋଟେ ଗାଡ଼ି ଖୋଜୁଛନ୍ତି, used ଗାଡ଼ି।
ବହୁତ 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 ଲୋକ ବହୁତ ଲୋକ ଡିଜାୟାରର ତ ପାଖାପାଖି ଲୋକ ଖୋଜୁଛନ୍ତି, ମାନେ ଅଲଗା ପ୍ରକାର ପାଗଳା କରିଦେବେ ଆପଣଙ୍କୁ ଫୋନ୍ କରିବେ।
ତେଣୁ ସେ ଡିଜେଲ ନ ମିଳିଥିବ ପଛେ ଆସିକି
ଡିଜେଲ ନ ମିଳିବ ପଛେ, କିନ୍ତୁ ପାଖାପାଖି 20 ପରର ଆପଣ ଡିଜାୟାର ଡିମାଣ୍ଡ ବହୁତ ମାନେ ଅଧିକ ହାଇ।
ତେବେ ଏଠି ଆପଣ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଡିପିରେ ହେଇଯିବ।
Extremely high. ଆରାମସେ।
ଇଏ ତ 5 ବର୍ଷ ପାଇଁ ଆରାମସେ।
ଆଜ୍ଞା।
ଦେଖନ୍ତୁ, ଇନ୍ସୁରାନ୍ସ ବି ଅଛି?
ହଁ, ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଆମେ କରିଦେବୁ।
ତା ପାଖରେ ଆମ ଜବରଦସ୍ତ କମ୍ପାକ୍ଟ ଏସ୍ୟୁଭିରେ ଏଇ ଆରି କହିବା କମ୍ପିଟିସନରେ କେହି ଏତେ ନାହିଁ। ଆର ଗ୍ରାଉଣ୍ଡ କ୍ଲିୟରାନ୍ସ ସାଙ୍ଗରେ ଟକ୍କର ଦେଲା ଭଳିଆ ସବୁଠୁ ହାଇ ଗ୍ରାଉଣ୍ଡ କ୍ଲିୟରାନ୍ସ ରହିବ ଟାଟା ନେକ୍ସନର।
ସବୁଠୁ ସେଫ୍ଟି ବି ମଧ୍ୟ।
ସେଫ୍ଟି ବି ମଧ୍ୟ, 5 ଷ୍ଟାର।
5 star rating.
ଆପଣ ଜାଣିଥିବେ। ଆଉ ଗାଡ଼ିଟା କେଉଁ ଭେରିଏଣ୍ଟ ଅଛି, ପେଟ୍ରୋଲ ନା ଡିଜେଲ?
XZ plus ଅଛି, ଟପ୍ ଏଣ୍ଡ ମଡ଼େଲ, କେବଳ ସନରୁଫ୍ ନାହିଁ। ସନରୁଫ୍ ଆଉ ଏକ୍ସ ପ୍ଲସ୍ ଗୋଟେ ସନରୁଫ୍ ବାଲା ମଡ଼େଲ ଆସେ, ଏଟା ସନରୁଫ୍ ନାହିଁ। XZ plus କଷ୍ଟମରକୁ ଆକ୍ଚୁଆଲି ସନରୁଫ୍ ପସନ୍ଦ ନଥିଲା, ସେ ସନରୁଫ୍ ମାନେ ବାଲା ମଡ଼େଲ ଚୁଜ୍ କରିନାହାନ୍ତି। XZ plus model ଅଛି, 7 ମାସର ଗାଡ଼ି ଅଛି। ଗାଡ଼ି ଦେଖୁଥିବେ ଆପଣଙ୍କର ବ୍ରାଣ୍ଡ ନ୍ୟୁ।
7 ମାସର?
7 ମାସର ଗାଡ଼ି ଅଛି।
ପେଟ୍ରୋଲ?
ପେଟ୍ରୋଲ।
ଇଏ ମାଇଲେଜ କେତେ ଅଛି?
14 ଆସୁଛି।
14?
14 ଆସୁଛି ଗାଡ଼ି।
14 ମାଇଲେଜ ଆସିବ, ମାନୁଆଲ ଅଛି?
ହଁ, manual, top end model, push button start, ଆପଣ ଯାହା ବି ନର୍ମାଲ XZ plus ଯାହା ବି ଫିଚର୍ସ ସବୁ ହିଁ ଗାଡ଼ିରେ
ସନରୁଫ ଅଟୋମେଟିକ୍ ଛାଡ଼ିଲେ ଆଉ ସବୁ ଫିଚର?
ଆଉ ସବୁ ଅଛି ଫିଚର୍ସ।
ଗାଡ଼ି ଚାଲିଥିଲା କେତେ?
ସେଇ 7-8 ହଜାର।
7-8 ହଜାର।
ଗାଡ଼ି ପୁରା ଅଲମୋଷ୍ଟ ପୁରା ନୂଆ ସୋରୁମ୍ କଣ୍ଡିସନ୍।
7 ମାସରେ କିନ୍ତୁ ଚଲେଇ ଦେଇଛନ୍ତି ବହୁତ।
ମାସକୁ 1000 କିଲୋମିଟର, ପର ଡେ 30 କିଲୋମିଟର ଭଳିଆ ଗାଡ଼ି ରନିଂ ହେଇଯାଉ। କାରଟା ତ ଯାହା ବି ହେଲେ ରନିଂ ହେବ।
ଆଉ ଏ ଗାଡ଼ି ଆମର ସେ ଓନର ଭାଇ ତ 7 ମାସର ଗାଡ଼ି କିଛି ପଚାରିବା କଥା ନୁହଁ। ଭାଇ, କାହିଁ ସେଲ୍ କଲେ? ଅଲଗା ଗାଡ଼ି ପାଇଁ?
ଅଲଗା ଗାଡ଼ି ଆଣିବେ ତାଙ୍କର ଟିକେ ବଡ଼ 7 ସିଟର ବା 5 ସିଟର ଟିକେ ତାଙ୍କର ଅସୁବିଧା ହେଉଛି, ଫ୍ୟାମିଲି ମାନେ ଗଲାବେଳେ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ସେ ଗୋଟେ 7 ସିଟର କି 8 ସିଟର କନସିଡର କରିବେ।
ଆପଣ ଭାଇ ବ୍ରିଜା ଚଲେଇଥିବେ?
ଆଜ୍ଞା।
ଇଏ ସବୁ ସେଇ ସେଗମେଣ୍ଟର ଗାଡ଼ି?
ସେଇ ସେଗମେଣ୍ଟ ଗାଡ଼ି।
ଇଏ ବ୍ରିଜା ଏ ଗାଡ଼ି ଭିତରେ କେମିତି କ'ଣ ଲାଗେ ଚଲେଇଲା ବେଳେ?
ବ୍ରେଜାର ଟିକେ ଯେହେତୁ ଡିଜେଲ ଅଛି, ତ ତାର ମାଇଲେଜଟା ଭଲ ରହିବ, 18, 19, 20 ପାଖାପାଖି ମାଇଲେଜ ଆସିବ। ତ ଇଏ ତାଠୁ ଟିକେ ସେଫ୍ଟି ହିସାବରେ ଦେଖିବାକୁ ଗଲେ, ଟିକେ ମଜବୁତ ହିସାବରେ ଦେଖିବାକୁ ଗଲେ ଟାଟା ନେକ୍ସନ୍ ବେଟର ରହିବ।
ଦୁଇଟାକୁ ଦେଖିବାକୁ ବି ଠିକ୍ ଠାକ୍।
ଦେଖିବାକୁ ମାନେ ଲୁକ୍ରେ ବି କିଛି ନାହିଁ, ଯେହେତୁ ଦୁଇଟା ଟପ୍ ଏଣ୍ଡ ମଡ଼େଲ ଅଛି, ଲୁକ୍ ବି ଆପଣ ଜବରଦସ୍ତ, ମାନେ ପ୍ରୋଜେକ୍ଟର
ଭାଇ, ଏଇଟା ନୂଆ ଡିଜେଲ ଆସୁଛି ଏବେ ବି?
ହଁ, ନେକ୍ସନ୍ ନୂଆର ବି ଅଛି। ଏଇଟା ବି ଆପଣ ନୂଆ ବି ସେ 12.5 ଲକ୍ଷ ଟଙ୍କା ପ୍ରାଇସ୍ ପଳେଇ ଆସିବ। ଆମ ପାଖରେ ଷ୍ଟ୍ରେଟ୍ 2 ମାସରେ ଆପଣ 10.5 ଲକ୍ଷ ଟଙ୍କା ରଖୁଛନ୍ତି, ମାନେ 2 ଲକ୍ଷର ଏମିତିରେ ବି ଡିସକାଉଣ୍ଟ ଅଛି। ଆପଣ ଆସିଲା ପରେ ବି ନେଗୋସିଏସନ୍ ବି ହେଇପାରିବ।
ମାତ୍ର 7 ମାସର ଗାଡ଼ି।
7-8 ଆଜ୍ଞା, 21 ନଭେମ୍ବର ନା ସେପ୍ଟେମ୍ବର ଏମିତି ଗାଡ଼ି ଅଛି।
21ର ଗାଡ଼ି? ଆଉ କେତେ କହିଲେ, 10 ଲକ୍ଷ?
50 ଅଛି, ବସିଲା ପରେ ନେଗୋସିଏସନ୍ ହେଇଯିବ।
ନେଗୋସିଏସନ୍ ବି ଆପଣ ହେଇଯିବ। ଏଇଟା ଭାଇ ଯାହାହେଲେ 3-4 ଲକ୍ଷ ଟଙ୍କା ଡିପି ଲାଗିବ ନା କେତେ ଲାଗିବ?
ହଁ, 3 ଲାଖ ଡିପି ଆସିଯିବ।
ଯେହେତୁ ଏତେ ଟଙ୍କା ବଜେଟ୍, ହାଇ ବଜେଟ୍, ଏଇଟା ସବୁଠୁ ହାଇ ରେଟ୍ ଗାଡ଼ି ଅଛି ବର୍ତ୍ତମାନ।
ଆଜ୍ଞା, ବର୍ତ୍ତମାନ ଏଇଟା ସବୁ।
ଆଉ ସବୁ ଆଗକୁ ଆପଣଙ୍କ ପାଇଁ ଆସିବ, କିନ୍ତୁ ବର୍ତ୍ତମାନ ଆଭେଲେବୁଲ୍ ଷ୍ଟକ୍ ଏତିକି ହିଁ ଆପଣ ଦେଖିପାରୁଥିବେ। ଆଉ କଟକ ଗାଡ଼ି ଅଛି ଆମର?
ଆଜ୍ଞା।
ଆଉ ଟୋଟାଲି ଆପଣ ଭାଇ
ଆମର ପ୍ରାୟ ବି ସବୁ ଗାଡ଼ି ଲୋକାଲ ଗାଡ଼ି ହିଁ ରୁହେ ପ୍ରାୟ। ଆପଣ ଦେଖିବେ ଭୁବନେଶ୍ୱର, କଟକ ଗାଡ଼ି ଆମର ଏଠି ବେଶୀ।
XZ plus ଯେହେତୁ ପୁରା ଟପ୍ ମଡେଲ, ପେଟ୍ରୋଲରେ ଅଛି।
ପେଟ୍ରୋଲ।
ଆପଣ ଚଲାନ୍ତୁ, ଆପଣ କହିବେ ଟେଷ୍ଟ ଡ୍ରାଇଭ୍।
ଆପଣ ପେଟ୍ରୋଲ ଏବେ ବି ନେଲେ ଗୋଟେ ଗୁଡ୍ ବେନିଫିଟ୍ ରହିବ କ'ଣ, ଏବେ ଯେମିତି ମାନେ ଡିଜେଲ ତ ଅଲମୋଷ୍ଟ ବନ୍ଦ ହେବାକୁ ଆସିଲାଣି।
ହବା ଉପରେ।
ମାନେ କମ୍ପାନୀ ଗୁଡ଼ା ବନ୍ଦ ବି କରୁଛନ୍ତି, ହବା ଉପରେ ନୁହଁ, କମ୍ପାନୀ ମାନେ ବନ୍ଦ କରୁଛନ୍ତି। ଆଉ ଦରକାର ପଡ଼ିଲେ ଏଇ ଗାଡ଼ି ବି ଆପଣ ନେଇକି ଯଦି 14-15 ମାଇଲେଜ ସାଟିସ୍ଫାଏ ନ ହେବେ, ପରେ ଆପଣ CNG convert କଲେ ଆହୁରି ଆପଣଙ୍କ ପାଖାପାଖି 24-25 ମାଇଲେଜ 100% ଗାଡ଼ି ମିନିମମ୍ 22-23 ତ ମାଇଲେଜ ଆସିବ। ଆପଣ ଆର ଡିକି ବି ଯେତିକି ବଡ଼ ସ୍ପେସ୍ ଅଛି, ଆପଣ ଆରାମସେ ବି ଆକୁ CNGରେ ବି ଚଲେଇ ବି ପାରିବେ।
ଆଉ ଗୋଟେ ବେଷ୍ଟ ଜିନିଷ ହେଉଛି ପେଟ୍ରୋଲ ଅଛି।
ପେଟ୍ରୋଲ।
ଆଉ ଗୋଟେ କଥା, ମାଇଲେଜ ଆପଣଙ୍କର କମ୍ ଆସିଲେ ବି ଆଉ ଗୋଟେ ଜିନିଷ, ଏଇଟା ଆମ ଲଙ୍ଗ ଟର୍ମରେ ସାହାଯ୍ୟ କରିବ।
Long term ରେ ବହୁତ ଆଜ୍ଞା, ଏବେ ସିନା ଆପଣ ଇଏ କରିବେ, କିନ୍ତୁ ଲଙ୍ଗ ଟର୍ମ ଯଦି ଆପଣ ଗାଡ଼ି ରଖିବା ପାଇଁ ଏଇ ଗାଡ଼ି ଆପଣ ଯିଏ ବି ନେବେ, ଏତେ ଇନଭେଷ୍ଟମେଣ୍ଟ କରିବ ତ ଅଲମୋଷ୍ଟ ଲଙ୍ଗ ଟର୍ମ ବି ରଖିବ 10 ହଁ, 5 ବର୍ଷ ପାଇଁ।
ଯେହେତୁ ଡିଜେଲ ଆସ୍ତେ ଆସ୍ତେ ବନ୍ଦ ହେଉଛି। ଆପଣ ଏଇଟା choose ଏଇଟା ଭାଇ 5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ? ତେବେ ଆଜି ଆମେ ଥିଲୁ ସିଓର ବାଇ ସୋରୁମ୍, ନୂଆ ସୋରୁମ୍ରେ ଇନାଗୁରେସନ୍ ପରେ ଫାଷ୍ଟ ଭିଡ଼ିଓ ଆମର ଷ୍ଟକ୍ ଗାଡ଼ିର ସବୁ। ଆଉ କହିଲି ଲିପୁ ଭାଇ, ଆମର ଟିକେ କହିଦିଅନ୍ତୁ ଲୋକେସନ୍।
ଲୋକେସନ୍ ଏଟା ଆମର ଟୁୱାର୍ଡସ୍ ଆପଣ ଯେଉଁ ଆସିବେ ପୁରୀ ବାଇପାସ୍ ହଂସପାଳ ଛକରୁ ଟୁୱାର୍ଡସ୍ ପୁରୀ ଗଲାବେଳେ ଫାଷ୍ଟ ଗୋଟେ ଟ୍ରାଫିକ୍ ପଡ଼ିବ ପାଣ୍ଡ୍ରା ସ୍କୋୟାର। ପାଣ୍ଡ୍ରା ସ୍କୋୟାର ଆପଣ ଜଷ୍ଟ କ୍ରସ୍ କଲା ପରେ ରାଇଟ୍ ସାଇଡ଼୍ରେ ଆପଣଙ୍କର ପୁରା ପଡ଼ିବ ଆଦିତ୍ୟ ଗ୍ରାନାଇଟ୍ ସାଇଡ଼୍ରେ ସିଓର ବାଇ କାର୍ସ ଲେଖା ହେଇଥିବ। ନହେଲେ ଆପଣ ଗୁଗୁଲ୍ ମ୍ୟାପ୍ରେ ସିଓର ବାଇ କାର୍ ସର୍ଚ୍ଚ କରିକି ବି ଆପଣ ଆସିପାରିବେ।
ଆଇଦର କେଶୁରା ଛକରୁ କଟିକି ଆସିପାରିବେ, ନହେଲେ ମଝିରେ ଗୋଟେ ଟର୍ନ ଅଛି, ସେଠୁ ବି ଆପଣ ଆସିପାରିବେ।
ଟର୍ନ ଅଛି, ସେଇଠି ଆପଣ ଆସିପାରିବେ। ଫାଷ୍ଟ ଟ୍ରାଫିକ୍ କ୍ରସ୍ କଲା ପରେ ହିଁ ରାଇଟ୍ ସାଇଡ଼୍ରେ ଆପଣ ଯଦି ଆପଣ ପୁରୀ ଆଡ଼ୁ ଆସୁଛନ୍ତି ତ ଆପଣ କେଶୁରା ଛକ କ୍ରସ୍ କଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଯଦି ଆପଣ ଭୁବନେଶ୍ୱର, କଟକ ପଟୁ ପୁରୀ ଆଡ଼େ ଯାଉଛନ୍ତି ତ ଫାଷ୍ଟ ଟ୍ରାଫିକ୍ ଯେଉଁଟା ପାଣ୍ଡ୍ରା ସ୍କୋୟାର, ପାଣ୍ଡ୍ରା ଟ୍ରାଫିକ୍ କ୍ରସ୍ କଲା ପରେ ଆପଣ ରାଇଟ୍ ସାଇଡ଼୍ରେ ସିଓର ବାଇ କାର୍ସ।
ଆଉ ଯଦି ବି ଆପଣ ମିଳିବାକୁ ଅସୁବିଧା ଅଛି, ଗୁଗୁଲ୍ ମ୍ୟାପ୍ରେ ଅଲରେଡ଼ି ଲୋକେସନ୍ ଅପଡେଟ୍ ହେଇଯାଇଛି, ଫୋନ୍ ନମ୍ବର ବି ଆପଣଙ୍କୁ ଦେଇଛି।
ଫୋନ୍ ନମ୍ବର ତିନିଟା, ହଁ।
ଆଉ ଆମର ଲିପୁ ଏକ ଆଗକୁ ସବୁ କେମିତି ଷ୍ଟକ୍ ଆସିବ?
ଦେଖିବା, ଯାହା ବି ଆସିବ ତ ଆପଣଙ୍କର ଫାଷ୍ଟ ଭିଡ଼ିଓ ଭାଇଙ୍କର ହିଁ ପଡ଼ିବ। ଯେହେତୁ ଭାଇଙ୍କ ଚ୍ୟାନେଲ୍ ତରଫରୁ ଆମକୁ ବହୁତ ଭଲ ପାଇବା, ବହୁତ ଲୋକ ବି ଚିହ୍ନିଛନ୍ତି ଭାଇଙ୍କ ତରଫରୁ। ଆମେ କେଉଁଠି ମାନେ ଯେଉଁଠି ଥିଲୁ ସେଇଠି ତାର ଉପରକୁ ଷ୍ଟେଜ୍କୁ ଆସିପାରୁଛୁ। ତ ଭାଇଙ୍କର ଯାହା ବି ହେଲେ ଲୋକ ଯାହା ବି ଷ୍ଟକ୍ ଆସିବ, ଆମର ହ୍ୱାଟ୍ସଆପ୍ରେ ଅପଡ଼େଟ୍ ହେବା ସହିତ ଭାଇଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ପଡ଼ିବ।
ତେବେ ଲିପୁ ଭାଇଙ୍କୁ ସବୁ ସୁନ୍ଦର, ଲିପୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ତ ଭିଡ଼ିଓଟି କେମିତି ଲାଗିଲା ମତାମତ ଯେମିତି ହେଲେ ଦିଅନ୍ତୁ। ପ୍ରାଇସିଂ କେମିତି ଲାଗିଲା ସିଓର ବାଇ ଷ୍ଟୋରର, ନୂଆ ଷ୍ଟୋରର, ଯେମିତି ହେଲେ ବି ଆପଣ କମେଣ୍ଟ କରନ୍ତୁ ପ୍ରାଇସିଂଟା କେମିତି ଲାଗିଲା। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଦେଇଛି, ଯାଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଯଦି ଗାଡ଼ି କିଣୁଛନ୍ତି, ତାର ଡେଲିଭରି ଏକ୍ସପିରିଏନ୍ସ ହେଉ କି ଗାଡ଼ି ଅଲରେଡ଼ି ଆପଣଙ୍କ ପାଖରେ ଅଛି, ତାର ଏକ୍ଜିଷ୍ଟିଂ ଯେଉଁ ଆମ ରିଭ୍ୟୁ ସେୟାର କରିବାକୁ ଚାହୁଁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ, ଚ୍ୟାନେଲ୍ ନମ୍ବର ତଳେ ଆସୁଛି, ଆମକୁ କଣ୍ଟାକ୍ଟ କରିପାରିବେ। ସେ ପର୍ଯ୍ୟନ୍ତ ସିଓର ବାଇ ଷ୍ଟୋରର ନୂଆ ସୋରୁମ୍ରୁ ଆମେ ରହିଲୁ ଲିପୁ ଭାଇ, ମୁଁ ନମସ୍କାର।